ସବୁବେଳେ ଗଣ ଦୃଷ୍ଟିର କିଛି ନୂଆ କରବାର ପ୍ରୟାସ ଜାରି ରହିସି। ସେଟା ସଂସ୍କୃତିକେ ଆଗକେ ବଢ଼ାବାର ଲାଗି ହଉ କି ଛୁଆମାନଙ୍କର ପ୍ରତିଭାକେ ଆଗକେ ବନବାର ଲାଗି, ନ୍ୟୁଜ୍ ମାନଙ୍କୁ ବି ଆଗକେ ଆନବାର ଲାଗି, ଆମେ ସଭେ ଜାଣିଛୁ ସେଟା। ଆମର ଗଣ ଦୃଷ୍ଟି ଗାଁ ଗଣ୍ଡା ସବୁଆଡ଼େ ଯାଇକିରି ଏକଦମ ପୁରା ଭିତରୁ ବି ସବୁ ଆମର କଳାତ୍ମକ ଜିନିଷ ମାନେ ଲୋକମାନଙ୍କର ଜୀବନ ସାଙ୍ଗେ ପୁରା ଜଡ଼ିତ ହେଇକିରି ରହିଲା। ମାନେ ଆମର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲିକିରି ମାନ୍ୟତା ଦେଇଛେ ରିପୋର୍ଟର ମାନଙ୍କୁ। ତ ସେହି ରିପୋର୍ଟର ମାନଙ୍କୁ, ମାନେ କୁନି ରିପୋର୍ଟର ଆମେ କହୁଥିଲା ଧନୁଯାତ୍ରା ସମୟରେ, ସେମାନଙ୍କୁ ଗୋଟେ ସମ୍ମାନ ଦେବାର ପ୍ରୟାସ କରାଯାଇଛି। ଆମେ ଗୋପପୁର ହଉ କି ଆମର ମଥୁରାର ଭିନ୍ନ ଭିନ୍ନ ଅଞ୍ଚଳର କୋଣ ଅନୁକୋଣ ସବୁଆଡ଼େ ସେମାନେ କଭର କରିଥିଲେ ଆଉ ସାଧାରଣ ଜନତା ସେଟାକେ ଜାଣିପାରିଥିଲେ। ଏତେ କନଫିଡେନ୍ସ କେନ୍ ଆଡ଼ୁ ପାଇଲେ ଇ ଛୁଆମାନେ, କେନ୍ତେକିରି ତାମାନେ ଏତେ ଫ୍ରିଲି କରିପାରିବେ? ଧନ୍ୟବାଦ ଦେମି ଉମେଶ ବାବୁ, ଯିଏକି ଆମର ଗଣ ଦୃଷ୍ଟିର ଛୁଆମାନଙ୍କୁ ଆଗକେ ବି ବହୁତ ସାହାଯ୍ୟ କରିବା ତାଙ୍କର କନଫିଡେନ୍ସ ବିଲ୍ଡିଂରେ। ଧନ୍ୟବାଦ ଉମେଶ।
एक जश्न है भारत, रग रग में है जीत की आदत, ऐसा सुने दुश्मन भी सलामी दे। तू सूरज हम तेरे उजाले, तुझसे जुदा नहीं होने वाले, आखिर सब हम सफर होंगे के।
ଆଜି ତ ୟୁନିକ୍ ଡେ, 26 ଜାନୁଆରୀ, ଆମେ ସମସ୍ତେ ଜାଣିଛୁ। ଆଉ ଆମ ଗଣ ଦୃଷ୍ଟିରେ ଆମେ ସବୁବେଳେ କିଛି କିଛି ଏକ୍ସପେରିମେଣ୍ଟ କରିକିରି କିଛି କିଛି ନୂଆ ଦେବାର୍କେ ଚେଷ୍ଟା କରୁଛୁ। ଆଉ ସେଥିରେ ସବୁବେଳେ ଆମେ ବରଗଡ଼ର ସବୁ ଅଫିସିଆଲ୍ସ କହୁନ୍, ପଲିଟିକାଲ ଲିଡରସିପ୍ କହୁନ୍ କିମ୍ବା ଗଣ୍ୟମାନ୍ୟ ବ୍ୟକ୍ତି ଅନ୍ୟ ଫିଲ୍ଡର ବି କହୁନ୍, ସମସ୍ତେ ଆମକୁ ସପୋର୍ଟ କରି ଆଇଛନ୍। ଆଉ ସବୁବେଳେ ସେମାନେ କହିଛନ୍, ହଁ କର, ବଢ଼ିଆ। ଆଉ ଡେମୋକ୍ରେସିର ପହଲା ଜିନିଷ ହେଉଛି ସୱାଲ କରନା, ପ୍ରଶ୍ନ ପଚରାବାର ଜରୁରୀ। ତାପରେ ଆମେ ସମସ୍ତଙ୍କୁ ଆପ୍ରୋଚ୍ କରିଥିଲୁ, ବରଗଡ଼ର ସବୁ ଆଡମିନିଷ୍ଟ୍ରେଟିଭ ଅଫିସିଆଲ୍ସ ଆଉ ଆମର ସିଟିଂ MLA ସାର୍ଙ୍କୁ ବି ଆମେ ଆପ୍ରୋଚ୍ କରିଥିଲୁ। ସିଏ ବି ତାଙ୍କର ବାର୍ତ୍ତା ଦେଇଥିଲେ ଆଉ ଛୁଆମାନଙ୍କୁ ଏନକରେଜ କରିକିରି କହିଥିଲେ, ବସିଛନ୍, ସିଏ ତାର ଉତ୍ତର ଦେଲେ। ଆଉ ଇ ଟ୍ରେଡିସନ୍, ଇ ଟ୍ରେଣ୍ଡଟା ଯେତିକି ଦିନ ଜାରି ରହିଥିବା, ଆମର ଦେଶର ଗଣତନ୍ତ୍ର ସେ ଦିନ ତକ ସୁଦୃଢ଼ ହେଇକରି ଥିବା ଏ ବିଶ୍ୱାସ ଆମର ଅଛି। ସେଥିରେ ନିଶ୍ଚିତ ଭାବେ କାମ ଦେବା ବୋଲି ଆମେ ଆଶା କରୁଛୁ। ଏଇଟା ହିଁ ଆଜିର ଉଦ୍ଦେଶ୍ୟ। ମେନ୍ ଉଦ୍ଦେଶ୍ୟ ହେଉଛି सवाल करना, और बच्चे अगर सवाल करना सीख जाए तो जवाब तो मिल ही जाएगा।
ସେମାନେ ସେ ଜିନିଷଟାକେ ପ୍ରକାଶ କରିପାରିଲେ କି ଲୋକମାନେ ବି ସେ ଜିନିଷଟା ଜାନବେ ସେ ବିଷୟରେ। ଆଉ thank you କହିମି କି ମାନେ ଇ ଅପରଚ୍ୟୁନିଟିଟା ଦେବାର୍ ଲାଗି ଆଉ ଆମର ଯେନ୍ କନଫିଡେନ୍ସ ଲେଭେଲଟାକେ ଆଉ ଟିକେ ଗ୍ରୋଥ୍ କରବାର୍ ଲାଗି।
ବି ଗଣ ଦୃଷ୍ଟିକୁ ଧନ୍ୟବାଦ ଦେବି ଯେ ସେ ଆମମାନଙ୍କୁ ଏ ଅପରଚ୍ୟୁନିଟି ପ୍ରୋଭାଇଡ଼ କଲେ ଏବଂ ଧନୁଯାତ୍ରାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଲେ। ସେଠାରେ ମୁଁ ଯାଇଥିଲି, ମୋର ଡ୍ୟୁଟି ଥିଲା ପଲ୍ଲୀଶ୍ରୀରେ ଏବଂ ପଲ୍ଲୀଶ୍ରୀରେ ଆମେ ଅନେକ ଗୁଡ଼ିଏ ଜିନିଷର ତଥ୍ୟ ଦେଖିକି ଲୋକମାନଙ୍କର ଭ୍ୟୁ ନେଇଥିଲୁ।
ବର୍ତ୍ତମାନ ଆହ୍ୱାନ କରିବି ଅନୁପ ମାଝୀଙ୍କୁ। Anup Majhi, share your feelings.
ବଡ଼ ଜିନିଷ, ସେମାନେ ସତ୍କେ ନେଇକରି ମାଇଣ୍ଡ ଯେନ୍ତା କାମ କରୁଥିଲା, ସେଟା ବି ବଡ଼ ଜିନିଷ ଥିଲା। କିନ୍ତୁ ଛୁଆମାନଙ୍କୁ ଆଉ ଗୋଟେ ଜିନିଷ ବି ଦେଖବାର୍ ପଡ଼ବା ଯେ ଛୁଆମାନଙ୍କୁ ଗଢ଼ା ଯାଏସି। ଆମେ ଯେନ୍ତା ଗଢ଼ମା ଛୁଆମାନେ ସେନ୍ତା ହେବେ। ତ ଛୁଆମାନଙ୍କୁ ଯେନ୍ତା ଗଢ଼ମା ସେନ୍ତା ହେବେ। ଏଇ ଜାଗାରେ କେତେଟା ଯେନ୍ ଭୁଲ ଜିନିଷ ମାନେ ବି ରହୁଛେ, ସେ ଜିନିଷ ଛୁଆମାନଙ୍କୁ ଜାନି ନ ଦେବାଟା ବି ଜରୁରୀ। ଏଥିର୍ଲାଗି ଛୁଆମାନଙ୍କୁ ସେ ଜିନିଷରୁ ବଞ୍ଚେଇ କରି ବି ରଖବାର୍କେ ପଡ଼୍ସି। ସେଥିର୍ଲାଗି ସେଟା ବି ମିଡ଼ିଆର ରୋଲ୍ ରହିସି କି ସେମାନେ ସତ୍ କେନ୍ଟା ମିଛ୍ କେନ୍ଟା ସେଟା ଦେଖାବାର୍କେ ପଡ଼୍ସି। ଆଉ କେତେଟା ମୋର୍ ହିସାବରେ ଯଦି ଦେଖାଯିବା ବେଲେ ବହୁତ ଇସ୍ୟୁର ପଛାଡ଼ର ବ୍ୟାକଗ୍ରାଉଣ୍ଡ ଜିନିଷ କିଛି ଅଲଗା ଥିସି, କିନ୍ତୁ ସେଟା ଦେଖା ବି ବହୁତ ଜାଗାରେ ବହୁତ କିଛି ଅଲଗା ଯାଏସି। ସେ ଜିନିଷଟା ନାଇଁ ହେବାର କଥା। ଯେନ୍ଟାକି କେତେ ପର୍ସନାଲ ଇସ୍ୟୁ ଯଦି ଦେଖବା ବେଲେ କୁର୍ଲାରେ ଯେନ୍ତା ଭଉଣୀ କହିଲେ, ସେଟାକେ ପର୍ସନାଲ ଇସ୍ୟୁ ହିସାବରେ ହିଁ ଯିବା, କିନ୍ତୁ ସେ ଜିନିଷକେ ଜବରଦସ୍ତି ଆନିକରି ସେଟା ପଲିଟିକାଲ ଇସ୍ୟୁ ବନା ହଉଛି, ସାମାଜିକ ଇସ୍ୟୁକେ ପଲିଟିକାଲ ବନା ଯାଉଛି, ଇକୋନୋମିକ ଫ୍ୟାକ୍ଟର କେ ନେଇକରି ସେଟାକେ ପଲିଟିକ୍ସ କରାଯାଉଛି। ତ ସେ ଜିନିଷ ମାନେ ନାଇଁ ହେବାର କଥା। ସେ ଜିନିଷକେ ଛୁଆମାନଙ୍କୁ ଶିଖାବାର କଥା, ନା କି ନେଇକରି ସେନୁ ଅଲଗା ଜିନିଷ ମାନେ ଦେଖାବାର କଥା। ଇ ଜିନିଷ ଯେନ୍ଟା କୁହାହେଲା ଯାତ୍ରା କେ ନେଇକରି, ଇ ଜିନିଷ ମାନଙ୍କୁ ଛୁଆମାନଙ୍କୁ ଶିଖାଲେ ଛୁଆମାନେ ଆଗକେ ଆଉ ବହୁତ ଜିନିଷ ଜାଣିପାରିବେ।
ମୁଇଁ ଗଣ ଦୃଷ୍ଟିରେ ଯେନ୍ ନୂଆ ଜିନିଷଟେ କହିଛନ୍, ମୁଇଁ ତାକେ ସ୍ୱାଗତ କରୁଛେଁ। କେନ୍ଥିଲାଗି କି ଯେନ୍ ଆଜ୍ଞା କହିଲେ କି ଆମେ 15ଟା ରିପୋର୍ଟର ପାଇଲା, 15ଟା ରିପୋର୍ଟର ଇହାଦେ ବରଗଡ଼ ପାଇଛେ, ଆମ ସୋସାଇଟି ପାଇଛେ। ଯେନ୍ ଆମେ ଗୋଟେ ଜିନିଷ ପଢୁଛୁଁ, ସିଟିଜେନ୍ ଜର୍ଣ୍ଣାଲିଷ୍ଟ ବନିକିନା। ଇହାଦେ ଯେ ଆମେ ଦେଖୁଛୁ କି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେନ୍ତା ଡିଷ୍ଟର୍ଟେଡ୍ ହେଇଯାଇଛେ, କି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେନ୍ ହିସାବେ ନ୍ୟୁଜ୍କେ ପ୍ରେଜେଣ୍ଟ କରୁଛେ, ତାର ବଦଲା ଆମେ ଯେନ୍ ନୂଆ 15ଟା ସିଟିଜେନ୍ ଜର୍ଣ୍ଣାଲିଷ୍ଟ ପାଇଲୁ, ସେମାନେ ପୁରା ଗ୍ରାଉଣ୍ଡ ଲେଭେଲ୍ ନୁ ଯାଇକିନା ଲୋକକୁ କ୍ୱେଶ୍ଚନ୍ କରୁଛନ୍। ଆଉ ସେ କ୍ୱେଶ୍ଚନ୍ ମାନେ ଯାତ୍ରା ହିସାବରେ କହୁଛନ୍ କି ଆପଣ କଲଚରାଲ ପ୍ରୋଗ୍ରାମ, ଲେକିନ୍ କାହାକେ କେତେ ଜିନିଷ ଦାମ ମିଳୁଛେ, ଯାତ୍ରା ଲୋକ ଟ୍ରାଫିକର ଅସୁବିଧା ହଉଛି କି ଯେନ୍ସି ବି ହଉ, ଇ ସାନ ସାନ କ୍ୱେଶ୍ଚନ୍ ମାନେ ଯାଇକିନା ବଡ଼ ବଡ଼ କେ ପଛେକା ବଡ଼ ବଡ଼ କ୍ୱେଶ୍ଚନ୍ ବନସି।
ଆଉ ତାହା ହିଁ ଆମ ସମାଜକେ ସୁଧାରସି। ଆଉ ଗଣ ଦୃଷ୍ଟିକେ ଧନ୍ୟବାଦ ଆମକୁ ବରଗଡ଼କେ 15ଟା ନୂଆ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଦେବାର୍ ଲାଗି।
Questions ପଚାରି ମୋର ଅଧା କ୍ୱେଶ୍ଚନ ସିରିୟସଲି ଏନ୍ତା ଥିଲା, କେନ୍ କେନ୍ ଶାଢ଼ୀ ଆଣିଛନ୍। ମୁଇଁ ବୟାନିକାରେ କରିଥିଲି, ତ ବେସିକଲି ମୋର ଅଧା କ୍ୱେଶ୍ଚନ ଏନ୍ତା ହିଁ ଥିଲା କି ଆପଣ କେନ୍ କେନ୍ ଶାଢ଼ୀ ଆଣିଛନ୍, କେନ୍ ଆଡ଼ର ଶାଢ଼ୀ ଆଣିଛନ୍, ଜବକି ମତେ ଶାଢ଼ୀ ଖାଲି ତିନିଟା ଟାଇପ୍ର ଜଣା ଅଛେ, ଡେଲି ୟୁଜ୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଆଉ ଫ୍ୟାନ୍ସି ଶାଢ଼ୀ। ଅଲଗା କେନ୍ସି ଟାଇପ୍ର ଶାଢ଼ୀ ଜଣା ନାହିଁ, ଫିର୍ ବି ମୁଇଁ ପଚାରିଥିଲି। And it was a very great experience knowing about all those fabrics and all. It was very nice. Handloom କପଡ଼ା ମାନେ ବହୁତ ଭଲ ଭଲ ଥିଲା। It was great experience. ଆଉ ମୁଇଁ ସେନେ ମୋର ଜୁନିୟର ସମରିନ କେ ବି ଇଣ୍ଟରଭ୍ୟୁ କରିଥିଲି, ତାର ସାଙ୍ଗେ ବହୁତ ମଜା କଲି ମୁଇଁ। ଆଉ heartfelt gratitude to the organizers of this Ganadrishti team, because more dumb questions ପଚାରବାର ଆଦତ କେବେ ନା ଯାଏ, ଆଉ ଏମାନଙ୍କର patience, hats off to their patience, seriously. ଆଉ of course ମୁଇଁ ଯେତେବେଳେ ବଳରାମର ଘରକେ ଗଲି, ମୋର ହେତ୍କି ମାଇଥୋଲୋଜିକାଲ ଜ୍ଞାନ ନାହିଁ, ତ ମୁଇଁ ଗୋଟେ ଜିନିଷ ବହୁତ ଭଲସେ ଜାଣିଲି କି ସଭେ ଗୋଟେ ଗୋଟେ ଟାଇପର ଦାଦି ଅମ୍ମା ମାନେ ଥିସନ୍, ସବକର୍ନୁ ଗୋଟେ ଗୋଟେ ନୂଆ ନୂଆ ଷ୍ଟୋରି ଶୁଣି ପାରବ। ମୁଇଁ ଯେତ୍କି ବି କ୍ୱେଶ୍ଚନ୍ସ ପଚାରିଲେ କିଏ ବୋର୍ ନା ହଉଥାଏ, ସବକର କାଇଣ୍ଡନେସ୍ ଆଣ୍ଡ ହ୍ୟୁମର ଥିଲା ଯେନ୍ ମୋର ଭାଇବ୍ ମ୍ୟାଚ୍ କରିଥିଲା, ବହୁତ ଭଲ ଲାଗଲା ମତେ। ଆଉ ଅଫକୋର୍ସ ମୁଇଁ ବହୁତ ଗୋଟେ ଭଲ ଜିନିଷଟେ ଶିଖଲି କି ମାଇଥୋଲୋଜିକାଲ ଜ୍ଞାନ ଯେନ୍ ପ୍ରାପ୍ତ କରସନ୍, ସେଥିରେ ଖାଲି ଷ୍ଟୋରିଜ ନାଇଁ ଥାଏ, it's also about spirituality, ଯେନ୍ଟା ମତେ ବହୁତ ଭଲ ଲାଗଲା। ଆଉ of course it was all about my experience. ଆଉ before my sense of humor controls me, ମୁଇଁ ଇନ ସେ ପଲାସି ନା ତ।
ବୃନ୍ଦା, ମୁଁ ସବୁନୁ ପହେଲା ଅଶେଷ ଅଶେଷ ଧନ୍ୟବାଦ କହିବାର କେ ଚାହିଁମି ଗଣ ଦୃଷ୍ଟିର ଟିମ୍ ମେମ୍ବର କେ କି ମତେ ଇ ଆଙ୍କରିଂର ସୁଯୋଗ ଦେବାର ଲାଗି। ମୁଇଁ ୱାର୍ଲଡ ଫେମସ୍ ଧନୁଯାତ୍ରା ବୋଲେ ଖାଲି ଜାଣିଥିଲି, ମୀନା ବଜାର, ଲେହେଟି ଆଉ ଗୁପଚୁପ ଚାଉମିନ ଖାଇକିନା ମା ବାବାର ସାଙ୍ଗେ ବୁଲିକିନା ପଳେଇ ଆଉଥିଲି। ଆଉ ମତେ ଯେତେବେଳେ ପଚରା ହେଲା, ମୁଇଁ ସାର୍ ଦିଦି ମାନଙ୍କର ସାଙ୍ଗେ ବହୁତ ଏନ୍ଜୟ କଲି। ମୁଇଁ ବହୁତ ଜାଗା ବୁଲି ପାରିଲି। ଆମେ ଗୋପପୁର ଗଲି, ମୁଇଁ ଆମର ମଥୁରା ନଗରରେ ବୈନିକା ପାଖେ ଗଲି, ଫେର ଆମେ ପଲ୍ଲୀଶ୍ରୀ ମେଳା ଗଲୁ। ମତେ ବହୁତ ଭଲ ଲାଗଲା। ଆଉ ମୁଇଁ କୃଷ୍ଣ ବଳରାମ ସାଙ୍ଗେ ବି ଇଣ୍ଟରଭ୍ୟୁ ନେଇକିନା ମତେ ବହୁତ ଭଲ ଲାଗଲା। ଆଉ ମତେ ବହୁତ ସାରା ଫୋନ ଆଉଥିଲା, ତମେ ବହୁତ ଭଲ କହୁଛ, ମୋର ମା ବାପା ନିକେ ବି। ଆଉ ମତେ କିଏ ତ ରାସ୍ତାରେ ଯାଉଥିଲା ବେଲେ ମତେ କହୁଥିଲେ ଏ ଗଣ ଦୃଷ୍ଟି ବୋଲି ବି ମତେ କିଏ କହୁଥିଲେ। କହୁଥିଲି ରିସେଣ୍ଟଲି ଆମେ ବଲିଆସ ନଗର ଯାଇଥିଲୁ, କହିଲେ କି ତମେ ସାକ୍ଷୀ ଦାସ ନା ଗଣ ଦୃଷ୍ଟିରେ ତମେ ବହୁତ ଭଲ କହୁଛ। ସେତେବେଳେ ବି ମତେ ବହୁତ ଭଲ ଲାଗିଲା। ଆଉ ମୋର ଯେନ୍ ସ୍କୁଲରେ ପ୍ରିନ୍ସିପାଲ ସାର୍ ମୋ ନାଁ ସମ୍ମାନିତ କଲେ, ସେତେବେଳେ ବି ମତେ ବହୁତ ଭଲ ଲାଗିଲା।
ଆଜ୍ଞା, ସମସ୍ତ ଅତିଥି ଆଉ ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ନମସ୍କାର। ଆଉ ଯେତେ ମୋର କୁନି କୁନି ଭଉଣୀମାନେ, ଭାଇମାନେ ଅଛନ୍, ସମସ୍ତଙ୍କୁ ମୋର ସ୍ନେହ ଆଦର। ମୁଇଁ ଦୁଲାରୀ ପ୍ରଧାନ, ପାର୍ବତୀ ଗିରି ଓମେନ୍ସ କଲେଜ ବରଗଡ଼ ଷ୍ଟୁଡେଣ୍ଟ। ଧନୁଯାତ୍ରା ବେଲେ ଗୋଟେ ଅନୋଖା ପ୍ରୋଗ୍ରାମ ହେଲା କି ଆମର ଗଣ ଦୃଷ୍ଟି ମିଡିଆର ଯେନ୍ ଛୋଟ ଛୋଟ ରିପୋର୍ଟର ମାନଙ୍କୁ ନେଇକି ରିପୋର୍ଟିଂ କରବାଟା। ମୁଇଁ ତ ନାଇଁ ବି ଜାଣିଥାଇ କି ମିଡିଆ ବାଲେ ତ ଯାଇକରି ପୁରା ସେ ଗ୍ରାସରୁଟ୍ ଲେଭେଲରୁ ଏକା ସେମାନେ କ୍ୱେଶ୍ଚନ ପଚରାଉଛନ୍ ଆଉ ସବୁ ଏତେ ମାନେ ସବୁ ନୂଆ ନୂଆ ଜିନିଷ ସାଙ୍ଗେ ଲୋକ ଜଡ଼ିତ କରୁଛନ୍ ବୋଲି। ମୁଇଁ ଯେତେବେଳେ ସେ ଫିଲ୍ଡକେ ଗଲି, ମୋର ଏଇଟା ଥିଲା ଗୋପପୁରରେ, ତ ସେନୁ ମୁଇଁ ଯେତେବେଳେ ଲୋକର ପାଖକେ ଗଲି, ସେନୁ ଜାଣିଲି କି ନିଜେ ବାଇଟ୍ ଦେବାଟା କାଣା ଆଉ ଜଣକେ ସେ ବାଇଟ୍ ଦେବା ଲାଗି ପଚରାବାଟା କାଣା। ମତେ ସେ ଏକ୍ସପିରିଏନ୍ସ ବହୁତ ଭଲ ଲାଗଲା। ଆଉ ବାକି ମାନଙ୍କର ବି ରିପୋର୍ଟିଂ ବହୁତ ଭଲ ଲାଗଲା ମତେ ଦେଖିକରି। ଆଉ ଲାଗଲା କି ଆମର ଏଇ ଯେନ୍ କଳା ଆଉ ସଂସ୍କୃତିର ଗୋଟେ ନିଦର୍ଶନ ଆମର ବରଗଡ଼ ଧନୁଯାତ୍ରା, ଯେଟା ବିଶ୍ୱ ପ୍ରସିଦ୍ଧ ହେଇ ସାରିଲାନ, ସେଟାକେ ଆହୁରି ବି ଆଉ ଟିକେ ଡେଭଲପ କରବାର ଲାଗି, ଆଉ ବି ନୂଆ ନୂଆ ଦିଶା ଦେବାର ଲାଗି ଏଇ ଗୋଟେ ପ୍ରୋଗ୍ରାମଟା ବହୁତ ବଢିଆ ହେଇଛେ। ଆଉ ଏଇଟା ଆଉ ବି ନୂଆ ନୂଆ କଳାକାର ମାନଙ୍କୁ ଯୋଡବା, ଆଉ ବି ରିପୋର୍ଟର ମାନଙ୍କୁ ଯୋଡବା, ଆଉ ଗଣ ଦୃଷ୍ଟିର ଆଉ ବି ତାକେ ଡେଭଲପ କରବା, ଆଉ ଆମର ମାଟି ସାଙ୍ଗେ ଆମକୁ ଯୋଡାବା, ଆମକୁ ହିଁ ଆଗକେ ନେବା, ଏଇଟା ମୋର ଆଶା। ଆଉ ଏ ପ୍ରୋଗ୍ରାମଟା ଆଗକେ ଯାଉ ଆଉ ଗଣ ଦୃଷ୍ଟିକେ ଧନ୍ୟବାଦ ଦେଇକରି ମୁଁ ରହୁଛେ। ଧନ୍ୟବାଦ।
ମାର୍କ ଯେତେ ଦରକାର ହେ, ଇଣ୍ଟରଭ୍ୟୁ ମାନଙ୍କର ଲାଗି ମାନେ ଫ୍ଲୁଏନ୍ସି ବି ଦରକାର ହେ, କମ୍ୟୁନିକେସନ ସ୍କିଲଟା ବହୁତ ଦରକାର ହେ। ଆଉ ଏଇଟା ଷ୍ଟୁଡେଣ୍ଟ ମାନଙ୍କୁ ଏନ୍ତା କାର୍ଯ୍ୟକ୍ରମ ବହୁତ ହେଲ୍ପ କରବା, ମୁଇଁ ଯାହା ଫିଲ୍ କରସି। ଆଉ ଉମେଶ ବାବୁଙ୍କର ପ୍ରୟାସ କି ଆମେ ଧନ୍ୟବାଦ ଦେମା।
ଅଛନ୍ ସେମାନଙ୍କୁ ଆଉ ଆମର ଗଣ ଦୃଷ୍ଟି ଫ୍ୟାମିଲିକୁ ସବକୁ ପହଲା ନମସ୍କାର। ମୁଇଁ ସଞ୍ଚିତା ତ୍ରିପାଠୀ, ଇମ୍ପେରିଆଲ କଲେଜର ଷ୍ଟୁଡେଣ୍ଟ ହେ, BCA final year କରୁଛେ ମୁଇଁ ଏବେ। ଆକ୍ଚୁଆଲି ମୁଇଁ ବରଗଡ଼ର ନାଇଁସେ, ମୁଇଁ ବ୍ରହ୍ମପୁର ରହେ। ତ ମୋର ସବୁବେଳେ ଗୋଟେ ଲାଙ୍ଗୁଏଜର ବେରିୟର ରହିଯାଉଥିଲା। ମୁଇଁ ସମ୍ବଲପୁରୀ ଭଲସେ କହି ନା ପାରୁଥାଇ, ଫ୍ଲୁଏଣ୍ଟଲି କହି ନା ପାରୁଥାଇ।
ତ ଫର୍ଷ୍ଟ ଇୟରରେ ଯେତେବେଳେ ମତେ ଇଣ୍ଟ୍ରୋଡ୍ୟୁସ୍ କରାହେଲା ଗଣ ଦୃଷ୍ଟି ଫ୍ୟାମିଲି ସାଙ୍ଗେ, ସେତିକି ମତେ ବହୁତ ପ୍ରୋବ୍ଲେମ ହୁଏ କ୍ୟାମେରା ସାମନେ, ମାନେ କଣ୍ଟିନ୍ୟୁଅସଲି ସମ୍ବଲପୁରୀ କହିବାଟା ହଉ ୟା ଫିର ଇଣ୍ଟରଭ୍ୟୁ ନେବାଟା ହଉ ୟା ଫିର ଇନ ଜେନେରାଲ ଲୋକ ସାଙ୍ଗେ କଥା ହେବାଟା ହଉ, କଜ ମୁଇଁ କଥା ହେଇ ଦିଏ, ତାରପରେ ଭାବେ କି ମୁଇଁ କାଣା କହୁଛେଁ, ଠିକ କହୁଛେଁ କି ନି, ଫେର ବାପସ ନର୍ମାଲ ଓଡ଼ିଆ କହିବାକେ ଲାଗିଯାଏ। ତ ବହୁତ ଲାଙ୍ଗୁଏଜର ପ୍ରୋବ୍ଲେମ ରହୁଥିଲା। ତ ହେତ୍କି ବେଲକେ ଗଣ ଦୃଷ୍ଟି ଫ୍ୟାମିଲି ଆମର ମତେ ବହୁତ ହେଲ୍ପ କରିଛନ୍। ସାର୍ ମତେ ଆପ୍ରିସିଏଟ କଲେ କି ନାଇଁ, ଆରାମ ସେ କୁହ, କିଛି ଅସୁବିଧା ନାଇଁ ନା, ଶିଖ ଆରାମ ସେ। ସାର୍ଙ୍କର ୱାର୍ଡସ୍ ଆକ୍ଚୁଆଲି ମତେ ବହୁତ ଜ୍ୟାଦା ଇନ୍ସପାୟାର କଲା। ଆର୍ ମୁଇଁ ଆକ୍ଚୁଆଲି ମୋର ସେକେଣ୍ଡ ଇୟରରେ, ଫର୍ଷ୍ଟ ଇୟରରେ ବହୁତ ଟ୍ରାଏ କଲି ସମ୍ବଲପୁରୀ ଶିଖବାଟା। ମୋର ସାଙ୍ଗମାନଙ୍କୁ ପଚରାଲି ବାର ବାର। ତାରପରେ ମୋର ଯେତେ ବି ଆସପାସ ଲୋକ ମାନେ ଥିଲେ, ଆମେ ଯେନ୍ ଏରିଆରେ ରହୁଛୁ ସେ ଏରିଆରେ ମୁଇଁ ସବକର ସାଙ୍ଗେ କଣ୍ଟିନ୍ୟୁଅସଲି କଥା ହେଇ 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 ସମ୍ବଲପୁରୀର ଫ୍ଲୁଏନ୍ସି ଆଣିଲି। ଇ ବର୍ଷ ଯେତେବେଳେ ମତେ ଇ ଅପରଚ୍ୟୁନିଟି ମିଳିଲା, ସାର୍ ମତେ ଭେଟଲେ ଆର୍ କହିଲେ, ମୁଇଁ ତମକୁ ଦେଖିଛେ, ତମେ କରିଥିଲ ଇତାର ଆଗରୁ। ମୁଇଁ କହିଲି, ହଁ ସାର୍, ଆପଣଙ୍କର କଥାରେ ମୁଇଁ କରିଥିଲି। ଇତାର ସାଙ୍ଗେ ସାଙ୍ଗେ ମତେ ଧନୁଯାତ୍ରା ବି ମୋର ଲାଗି ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଧନୁଯାତ୍ରା ବୁଲବାଟା ହଉ ୟା ଫିର ମୋର ଫ୍ୟାମିଲି କେ ବି ମୁଇଁ ଧନୁଯାତ୍ରା ଆମର ଗଣ ଦୃଷ୍ଟି ମାଧ୍ୟମରେ ପହଞ୍ଚେଇ ପାରିଲି। ମତେ ବାର ବାର ମୋର ଘରେ ମୋର ମାମୁଁ ଫୋନ କରୁଥିଲେ ୟା ଫିର ମୋର ବଡ଼ାପା ଫୋନ କରୁଥିଲେ, ୟାରେ ବଢିଆ ବଢିଆ ତୁଇ ବଢିଆ ଭିଡିଓ ମାନେ ପଠଉଛୁ ଗଣ ଦୃଷ୍ଟିର ହଉ ୟା ଫିର ଯାହା ବି ହଉ, ଆମେ ସବୁ ବରଗଡ଼ ଧନୁଯାତ୍ରା ଘରେ ବସିକି ଦେଖିଦେଲୁ। ଇ ପ୍ରୟାସଟା ଯୋଗୁ କାଣା ହେଲା କି ଆମର ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟା ଆଉ ଟିକେ ଦୂରକେ ପହଞ୍ଚି ପାରିଲା, ମୋର ଫ୍ୟାମିଲି ତକ ପହଞ୍ଚି ପାରିଲା, ମୋର ତକ ପହଞ୍ଚି ପାରିଲା। ତ ଏଥିଲାଗି ମୁଇଁ ଗଣ ଦୃଷ୍ଟି ଫ୍ୟାମିଲି ବହୁତ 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 ଧନ୍ୟବାଦ ଦେବାକେ ଚାହେଁବି। Thank you, thank you ma'am.
ଆଉ ଖାଲି ମାନେ ତମର ଘରକେ ପହଞ୍ଚିଲା ନୁହେଁ, ସେ ଭ୍ୟୁଜ ବହୁତ ଅଛି ଗଣ ଦୃଷ୍ଟିର ଏଇ ପ୍ରୋଗ୍ରାମ ବେଲେ। ଆଉ ଧନ୍ୟବାଦ ତମକୁ ମାନଙ୍କୁ, ତମର ମାନଙ୍କର ଆକ୍ଚୁଆଲି ଅବଦାନ ବହୁତ କିଛି ରହିଲା। ଆଉ ଶେଷକେ ଆମେ ଆମର ସୌମ୍ୟା ପ୍ରଧାନ, ସେ ତାଙ୍କର ଅନୁଭୂତି ସେୟାର କରିବେ।
ଇନୁ ଯେତେ ଅଛନ୍ ସମସ୍ତଙ୍କୁ ମୁଇଁ ଗଣ ଦୃଷ୍ଟି ତରଫରୁ ସ୍ୱାଗତ ଜଣାଉଛେଁ, କାରଣ କି ମୁଇଁ ଇ ରିପୋର୍ଟର ଯେନ୍ ନୂଆଟା ବାହାରିଛନ୍ ଆମର 15 ଜଣ, ତାଙ୍କର ଭିତରେ ନୁହେଁ ସେ, ମୁଇଁ ଗଣ ଦୃଷ୍ଟିର ଅଲରେଡି ମେମ୍ବର ହେ। ବୋଲେ ମୁଇଁ ଗଣ ଦୃଷ୍ଟି ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାମି ଆଉ ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ମୁଇଁ ସୌମ୍ୟାଶ୍ରୀ ପ୍ରଧାନ। ଆଉ ଗଣ ଦୃଷ୍ଟିରେ ଆକ୍ଚୁଆଲି ଯେତେବେଳେ ଅଙ୍କଲ ମତେ କହିଲେ କି ଇଥର କି ପୁତଲି ଗୋଟେ, ମୋ ନା ପୁତଲି ବେଲେ ଇଥର ପୁତଲି ଗୋଟେ ନୂଆ ଇନିସିଏଟିଭଟା ଆମେ କରୁଛୁ କି ଛୁଆମାନଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ କରାମା ଆଙ୍କରିଂରେ। ବେଲେ ମୋର ଯେନ୍ ଇନର ଚାଇଲ୍ଡ ଥିଲା ସେଟା ବାହାରକେ ବାହାରି ହେଲା। ହଁ ଅଙ୍କଲ, ଛୁଆମାନଙ୍କୁ କରାମା, ଛୁଆମାନଙ୍କୁ କରୁ, କେନ୍ତା ହେବା ଦେଖମା ଟିକେ କହିକରି। ଆଉ ମୁଇଁ ସମସ୍ତଙ୍କର ସାଙ୍ଗେ ତ ନାଇଁ ମିଶିପାରି, ସମସ୍ତଙ୍କର ଦେଖିଛେ ମୁଇଁ ତାଙ୍କର ଯେନ୍ ଥିଲା ରିପୋର୍ଟିଂ ମାନେ, ବଟ୍ ମୁଇଁ ସାମରିନ ସାଙ୍ଗେ, ଦୁଲାରୀ ସାଙ୍ଗେ ଆଉ ନିହାରିକା ସାଙ୍ଗେ ମିଶିଛେ। ଆଉ ସାମରିନ ସାଙ୍ଗେ ରହିକରି ମୋର ଅଲଗା ହିଁ ଏକ୍ସପିରିଏନ୍ସ ଥିଲା। ଆମେ ଆଉ ବେଶୀ ଛୋଟ ହେଇଗଲୁ ପୁରା ସେ ଗ୍ରାଉଣ୍ଡ ଲେଭେଲ ଯାଇକି ହଁ ସାମରିନ ଏଇଟା କରମା, ସେଟା କରମା, ହଁ ଦିଦି ଏଇଟା କରମା, ବୋଲେ ଗୋଟେ ବଣ୍ଡଟେ ବି କ୍ରିଏଟ୍ ହେଲା, ବହୁତ ଭଲ ଲାଗିଲା। ଆଉ ହୋପ୍ କରୁଛେ ଯେ ଛୁଆମାନଙ୍କର ଭିତରକେ ଇ ଥଟ୍ଟା ଯାଉ କି ସେ କେନ୍ସି ବି ଜାଗାରେ ଡରନ୍ ନାହିଁ ନେକ୍ସଟ କିଛି ପ୍ରେଜେଣ୍ଟ କରବାର ଲାଗି। ବହୁତ ବଡ଼ ଅପରଚ୍ୟୁନିଟି ତାକୁ ମିଲିଛେ। ଆଉ ନେକ୍ସଟ ଆମେ ନେକ୍ସଟ ଇୟର ବି ଆଉ ବି ବହୁତ ଭଲ ଭଲ ଜିନିଷ ନେଇକରି ତାଙ୍କର ନୂଆ ନୂଆ ଇନିସିଏଟିଭ ନେଇକରି ଆସମୁ ଛୁଆମାନଙ୍କର ଲାଗି, କି ସେମାନେ କେମିତି ଆଗକେ ବଢ଼ବେ, ତାଙ୍କର ଫ୍ୟୁଚରରେ ସେମାନେ ଆଉ କେମିତି କରି ବେଟର ଜିନିଷ ମାନେ କରିପାରିବେ ବୋଲିକରି। I Hope ସମସ୍ତଙ୍କୁ ଭଲ ଲାଗଲା। ଆଉ ଆଗକେ ବି ଜାଣା ପ୍ରୋଗ୍ରାମ ମାନେ ହେବା, ଛୁଆମାନଙ୍କୁ ଆମେ ଡାକମୁ। ଯଦି ସମସ୍ତେ ରେଡି ଅଛ ବୋଲେ ସିଓର ଡାକମୁ, ପକ୍କା ତ? ଆଉ ମୁଇଁ ଅଙ୍କଲ କେ thanks ଦେମି କି ଏତେ ବଢିଆ ଥଟ୍ ଆଗକେ ବଢାବାର ଲାଗି। ଆଉ ବହୁତ ଭଲ ଜିନିଷ ମାନେ ଆଗକେ ବି ଆମେ ଆନମୁ। ଧନ୍ୟବାଦ ସମସ୍ତଙ୍କୁ।
ସୌମ୍ୟାଶ୍ରୀ ଗୋଟେ ଇଣ୍ଟରଭ୍ୟୁଟେ ନେଇଥିଲେ ଏଇ ଧନୁଯାତ୍ରାର ଆରମ୍ଭ, ଫାଷ୍ଟ ବୋଧେ ସେଟା ଥିଲା ଧନୁଯାତ୍ରା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଆରମ୍ଭରୁ। ତ ଆମେ ସମସ୍ତେ ଜାଣିଛୁ କି ଜଣେ ସଫଳତା ଯଦି ପାଇଲେ ତାଙ୍କର ପଛଆଡ଼େ ନିଶ୍ଚୟ କେହି ନା କେହି ଥିବେ। ଆମେ କହୁଛୁ ପୁରୁଷର ସଫଳତା ପଛରେ ନାରୀର ଥାଏ, ନାରୀର ସଫଳତା ପରେ ପୁରୁଷର ଥାଏ। ତ ଧନୁଯାତ୍ରାର ଯେନ୍ କିମ୍ବଦନ୍ତୀ ପୁରୁଷ ଆମର ଥିଲେ ବୁଦ୍ଧଦେବ ପ୍ରଧାନ ଆଜ୍ଞା, ଯିଏକି ନିର୍ଦ୍ଦେଶନା ବି ଦଉଥିଲେ ଆଉ କିଛି କିଛି ସଂଳାପ ବି ଲେଖୁଥିଲେ କ୍ୟାରେକ୍ଟର ମାନଙ୍କର ଲାଗି, ଚରିତ୍ର ମାନଙ୍କର ଲାଗି। ତାଙ୍କର ପଛାଡ଼େ ଥିଲେ ତାଙ୍କର ଧର୍ମପତ୍ନୀ କନକ ପ୍ରଧାନ ମ୍ୟାଡ଼ାମ, ଆଜି ଆମର ସାଙ୍ଗେ ଅଛନ୍, ତାଙ୍କୁ ଆମେ ସ୍ୱାଗତ କର୍ମା। ଆଉ ଦୁଇ ପଦ କହିବେ ମ୍ୟାଡ଼ାମ, ଉତ୍ସାହିତ ହେବେ ଛୁଆମାନେ। ହଁ, ହେନୁ କହିଦଉ, ହେନୁ କହିଦଉ।
ନମସ୍କାର, ମୁଁ କନକ ପ୍ରଧାନ। ଗଣ ଦୃଷ୍ଟି ଉମେଶ ବିଶ୍ୱାଳ ଆଜ୍ଞାଙ୍କୁ ବହୁତ ଧନ୍ୟବାଦ। ଏଡ଼େ ଛୋଟ ଛୋଟ ଛୁଆମାନଙ୍କୁ ଯେହେତୁ ଗୋଟେ ଗୁରୁ ହିସାବେ ସବୁ ଆଙ୍କରିଂ କରଉଛନ୍ ଆଉ ଛୁଆମାନେ ବି ଇଣ୍ଟରଭ୍ୟୁ ମାନେ ବହୁତ ସୁନ୍ଦର ଭାବେ ନଉଛନ୍। ତ ଆଗକେ ଇ ସବୁ ଛୋଟ ଛୋଟ ଛୁଆମାନଙ୍କୁ ଯେ ନେଇକରି ଏତେ ବହୁତ ବଡ଼ ପ୍ରୟାସଟେ କରିଛନ୍ ଆଜ୍ଞା, ଏଇଟା ବହୁତ ଧନ୍ୟବାଦ ଉମେଶ ବିଶ୍ୱାଳ ଆଜ୍ଞାଙ୍କୁ। ଆଉ ଏଇଟା ଆଗକେ ବି ଚଲେଇଥାନ୍, ଏନ୍ତା ନୂଆ ନୂଆ ଛୁଆମାନଙ୍କୁ ନେଇକରି ସବୁ ଶିଖଉଛନ୍। ବହୁତ ଧନ୍ୟବାଦ ଉମେଶ ବିଶ୍ୱାଳ ଆଜ୍ଞା।
ଆପଣଙ୍କୁ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସୌମ୍ୟାଶ୍ରୀ ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ କରୁଥିଲା, ମୁଇଁ ଦେଖୁଥିଲି, ଆମେ ବହୁତ କଥା ଜାଣିପାରିଲୁ। ତାପରେ ଆପଣ ସମଲେଇ ମନ୍ଦିରରେ ଅଖଣ୍ଡ ଦୀପ ଜାଳୁଥିଲେ, ମାନେ ଏତେ କଥା ଆମେ ଆକ୍ଚୁଆଲି ନାଇଁ ଜାଣିଥାଇ। ସତ କହିବାର୍କେ ଗଲେ ଗଣ ଦୃଷ୍ଟି ମାଧ୍ୟମରେ ଆମେ ବହୁତ କଥା ଜାଣିପାରିଲୁ। ତ ଇହାଦେ ଆମେ ଆମର ଭିତରେ ଯିଏ ଅଛନ୍ ଏନର୍ଜି ମାନେ ଦେବେ, ନିଜେ ତ ଗୋଟେ ଏନର୍ଜିର ପୁରା ଏକଦମ ଷ୍ଟୋର ହାଉସ୍ ଆନ୍। ଆଉ ତାହାକୁ ମୁଇଁ ଡାକମି ସ୍ୱର୍ଗତ ମନ ମାଷ୍ଟ୍ରେ ଆଜ୍ଞାକୁ, ଯିଏକି ଆମର ଅଞ୍ଚଳର ଜଣେ ଖ୍ୟାତନାମା ଖାଲି ବ୍ୟଙ୍ଗ କବି ନୁହାନ୍ତ, ବୁଦ୍ଧିଜୀବୀ ଆନ୍, ଶିକ୍ଷାବିତ୍ ଆନ୍। ତାଙ୍କୁ ପରିଚୟ ଦେବାଟା ଇନୁ ଧୃଷ୍ଟତା ହେବା। ମୋର ପିତୃତୁଲ୍ୟ ମନ ମାଷ୍ଟ୍ରେ ଆଜ୍ଞା।
ତ ଏଠାନେ ଆସିକିରି ଯାହା ଦେଖୁଛେଁ, ଛୁଆଙ୍କର କଥା ଯେନ୍ କେତେ ଶୁଣିଲି, ମତେ ହେତ୍କିରେ କେତେ କେତେ ଉତ୍ସାହିତ ଲାଗଲା। ଆରେ ଆଜ୍ଞା କହିଲେ ଶୋଇ ପଡ଼ିଲା ଲାଗୁଛି, ସତ୍ କଥା ହେ। ମୁଇଁ ଏଠାନେ ମଞ୍ଚରେ ଯାହା ଅଛନ୍ କାହାକେ ମୁଇଁ ଆଡ୍ରେସ୍ ନାଇଁ କରିବି, ମୋର କଥା ମୁଇଁ ଆରମ୍ଭ କରୁଛେ, ଶୋଇ ପଡ଼ିଲା। ଆଜି ମଞ୍ଚାସୀନ ଯିଏ ଅଛନ୍ ଆମର ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ଵିନୀ ଷଡ଼ଙ୍ଗୀ ମହୋଦୟ, ଆଉ ଯେନ୍ ଆମର ବିଜ୍ଞ ଯାହା ଅଛନ୍ କନକ ପ୍ରଧାନ ଇତ୍ୟାଦି ସମସ୍ତଙ୍କୁ, ଆମ ଝିଅ ଯେ ସେ ସୁଷମା, ଆଉ ଉପସ୍ଥିତ ସବୁ ଆମର ଭଦ୍ରମଣ୍ଡଳୀ, ଛୁଆମାନଙ୍କର ଏଠାନେ ଯେନ୍ କଥା କେତେ ପଦ ଶୁଣିଲି, ତାଙ୍କର କାରବାର ସେମାନେ ଯାହା ଦେଖେଇଛନ୍, ଏଇଟା ସବୁ ଆମେ ପ୍ରକୃତିରେ କୁହାହେଇଛି ଯେ ସ୍କୁଲ ହିଁ ସବୁ କରବାର କଥା। ଆମେ ସ୍କୁଲ ଆମେ ଛୁଆକୁ ହେତ୍କିରି ତିଆର କରିପାରବାର କଥା, ସେଟା ଆମେ ତିଆର କରି ନାଇଁ ପାରବାର, ନାଇଁ ପାରୁ ବୋଲିକିରି ସେଥିର୍ଲାଗି ଏନ୍ତା ଅନୁଷ୍ଠାନ ମାନେ ଥିସି, ଯେନ୍ ମାନେ ଛୁଆକୁ ଖେଲକୁଦ ଲାଗି, ତାଙ୍କର କଲଚରାଲ ଆକ୍ଟିଭିଟି ଲାଗି, ତାଙ୍କର ଡ୍ରାମାଟିକ ଆକ୍ଟିଭିଟି ଲାଗି, ତାଙ୍କର କେନ୍ ଡିବେଟ୍ ଫିବେଟ୍ରେ କହିବାର ଶକ୍ତି ତାଙ୍କର ଜାଗ୍ରତ କରବାର ଲାଗି ଇ ଅନୁଷ୍ଠାନ ମାନେ, ବିଭିନ୍ନ ଅନୁଷ୍ଠାନ ମାନେ ତାହାକେ ସହଯୋଗ କରସନ୍। ସେ ପ୍ରକାର ଗୋଟେ ଏଇଟା ସହଯୋଗ କରିଛନ୍ ଛୁଆଙ୍କର ଭିତରର ପ୍ରତିଭାକେ ପ୍ରସ୍ଫୁଟିତ କରବାର ଲାଗି ଆମର ଗଣ ଦୃଷ୍ଟି ପରିବାରର ଉମେଶ ମହୋଦୟ, ମୁଇଁ ତାହାଙ୍କୁ ଧନ୍ୟବାଦ ଦଉଛେ। ଛୁଆମାନଙ୍କର କଥାବାର୍ତ୍ତା ଶୁଣିଲି, ମତେ ବହୁତ ଭଲ ଲାଗିଲା। ଆମର ଏଠାନେ ଅନେକେ କହୁଛନ୍ ଯେ ଏଠାନେ ଯେହେତୁ ଧନୁଯାତ୍ରା ଏତେ ଏତେ ଦିନ ହେଲାନ ବି, ତଥାପି ଇନର ଲୋକେ ସେ ଧନୁଯାତ୍ରା ଉପରେ କିଛି ନାଇଁ ଜାନବାର, କିଛି କାମ ନାଇଁ କରି, ଆମେ ଏଇଟା ସବୁ କରୁଛୁ ବୋଲିକିରି ଦୁସରା ଆଡ଼ର ଲୋକେ ଆସିକି ଏଠାନେ କହୁଛନ୍, ବୁଝିଲେ? ଆମେ ଏଠାନେ ପହଲା PhD କରିଛୁ, ସତ କଥା ହେ। ସେ PhD ଖୋଜିଲେ ତ କାହିଁ ନାଇଁ ମିଲେ, ଧନୁଟା କେନୁ ଆସିଲା ବୋଲିକି ଯାହାକୁ ପଚାରିଲେ ନାଇଁ ମିଲେ। ଶିବ ଧନୁ ତ ରାମ ଭାଙ୍ଗିଦେଲେ, ଫେର ଧନୁଟେ କେନୁ ଆସିଲା, କାହିଁ ନାଇଁ ମିଳିପାରେ? କେନ୍ PhD ଥିସି, କାହିଁ ନାଇଁ ମିଲେ, ପଚାରିଲେ ବି ନାଇଁ ଜାନ। ଯେନ୍ 2 ବର୍ଷ ଥିଲୁ ଆମେ ସମ୍ପାଦନା କାର୍ଯ୍ୟରେ, ମୋହନ ବାବୁ ମୁଇଁ ଇତ୍ୟାଦି କରି ଖୋଜିଲୁ, ସେଟା ଖୋଜି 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 ଆମର ସରସରା କଲେଜର ଯେ ପ୍ରିନ୍ସିପାଲ ଅଛନ୍ ଗୋପାଳ କୃଷ୍ଣ, ସେ ଦେହରୁ ଦେଖାଲେ ନା ଏଟା ହରିବଂଶରେ ଅଛି। ଯେନ୍ ଅଧ୍ୟାୟ ଅଛି ସିଧା ସେ ଅଧ୍ୟାୟକେ ଛାପିଦେଲା, ଯେନ୍ତାକେ ସେନ୍ତା ହରିବଂଶରେ। ଆର ବର୍ଷ ଫେର ଛାପଲୁ, ଇ ବର୍ଷ ରହିଥିଲେ ଫେର ଛାପି ଦିତ, ବୁଝିଲେ କି? ସେଟାକେ ଆଉ ଯେନ୍ ଚାରିଟା କେନ୍ ବର୍ଷ କିଏ କଂସ କରିଛନ୍, କିଏ ଅକ୍ରୁର କରିଛନ୍, କିଏ କୃଷ୍ଣ ବଳରାମ କରିଛନ୍, ମୁଖ୍ୟ ମୁଖ୍ୟ ଭୂମିକା ସେ ଚାରିଟେ ସେଟା ପଛଆଡ଼େ ଛାପତେ ଯାଉଥିଲେ। ଏଥର ଥିଲା ବି ସେଟା ଛାପିଥିଲେ, ଏଥର ଆମେ ନାଇଁ ଥାଇ। ତ କଥା ହେଲା ଇ ଛୁଆମାନେ ଯେନ୍ମାନେ ଜାଣବାକେ ଚାହୁଁଛନ୍, ସେଟା ବି ତମେ ଦେଖବ, ଗଲା ବର୍ଷର ସେ ଯେନ୍ ପତ୍ରିକା ସୋଭେନିର ବାହାରିଛି ଧନୁଷ ପ୍ରଭା, ଯେନ୍ଟା ସରକାର ତରଫରୁ ଯେନ୍ଟା ବାହାର କରିଛନ୍, ସେଟା ବଣ୍ଟା ହେଇଥିଲା, ନହେଲେ ତ ତାଙ୍କର ରହିଯାଏସି, ସେଟା ରହିଯାଏସି ଯେ ରହିଯାଏସି।
ଧନୁଷ ପ୍ରଭା।
ଯିଏ ଗଲେ ମତେ ଖଣ୍ଡେ ଦରକାର ବୋଇଲେ ଅର୍ଜିଟେ ଲେଖ, ଫେର କାର ସାହେବ ଠାନୁ ଦସ୍ତଖତ କର, ତାଙ୍କ ରସିଦଟେ ଲେଖ, ନିଅ, ଏନ୍ତା ରକମ ହେସି, ସେଟା ରହିଯାଏସି, କୁହିଯାଏସି। କିନ୍ତୁ ଗଲା ବର୍ଷ ଆମେ ଜିଦ୍ କଲୁ ଯେ ଏଇଟା ବଣ୍ଟା ହେବାର କଥା, ମାନେ ବନେ ଥୋଡ଼େ ବଣ୍ଟା ହେଲା। ତ ସେଥିରେ ସେ ଧନୁର ଉତ୍ପତ୍ତି ବୃତ୍ତାନ୍ତଟା ସେଠି ଅଛି। ଛୁଆମାନଙ୍କୁ ମୋର ଅନୁରୋଧ ହେ, ମୋର ସଜେସନ୍ ହେ, ସେଟାକି ସେମାନେ ପଢ଼ବେ, ଜାନବେ ସେ ଧନୁଟା କେନୁ ଆସିଲା। ରାମ ତ ଗୋଟେ ଧନୁ ଭାଙ୍ଗି ଦେଇଥିଲେ, ଫେର ଧନୁଟା କେନୁ ଆସିଲା, କୃଷ୍ଣ ଫେର ଭାଙ୍ଗିଲେ, ଏଇଟା ସେଥିରେ ଅଛି। ହେଲା ତ? ହଁ, ଖେତେ ଖୋଲେ ଧାନ ନାଇଁ ହେଇଥାଏ, କେ ଜାନେ ଖୋଜିଲେ କେନ ଫେର ପାଇବ ଘୁଞ୍ଚି ମଡ଼ୁଆ ମଡ଼ିଆ କୁଦୁ।
ଯାହିଁ ଦେଖବ ପିଚିର ପାଚର କାଦୁଅ ଚିଖଲ ପାଏନ୍ ଚିରେ ସିକସିକା ଲାଗି ମରସି ଆଦୁ ତିଖେ ନା ଲାଗେ ପାଏନ୍। ଏନ୍ତା ବେଲକେ ଦେଖ ତ କୃଷ୍ଣ ବୋଲି ଗୋଟେ କଲିଆ ଟଟଟା ଗୋଟେ ଜନ୍ମ ହେଲା ଯେ ଲୋକର ଭୁକା ଧୁକା କାଲେ ଲୋକେ ଉପାସ ରହିକରି ଜନ୍ମଦିନ ପାଳନ କରସନ୍। ଏଇଟା ଆମର କଂସ ରଜାକେ ଟିକେ ନା ଲାଗେ ବନାଏ। ସେ ବୋଇଲେ ଆରେ ରେ ଉତ୍ସବ ଆନନ୍ତି କାଁ ଉପାସରେ ର ଆମର ପରଜେ ଆମେ ଉପାସ ଆମେ ଉତ୍ସବ କରମୁ, ଲୋକର ଠିକ ଖାଇଲା ପିଇଲା ଦିନେ। ଭୂତ ଗଲେ କି ଦଶରା କାର୍ତ୍ତିକ ମଗଶିର ଗଲେ ଫୁସ୍, ସବକର ଘରେ ମାନେ ପଶେ, ସବକର ମନ ଖୁସ, ସବକର ମନ ଖୁସ। କଂସ ରାଜା ବୋଇଲେ ରେ ପରଜେ ଉତ୍ସବ କର ରେ, ଏକଦମ ଦିଲ କରି କରି ଖୁସ। ହଁ, ଆମେ ଉତ୍ସବ କର୍ମା, ବନେ ବନେ ପିଠା ମୋଡ଼ା କରି ଖାଇ ମରବ, ବନେ ଘିଚିଥିବ ନ ସବେ ଶିକାର ଦନେ ଦନେ, ଶିକାର ଦନେ ଦନେ। ତ ଆମେ ହେସି ଏଇଟା ଧନୁଯାତ୍ରା, ଆମେ ଏଠି ସବେ ଯାକର ଯାତ୍ରୀ, ଧନୁଯାତ୍ରା ସବେ ଯାକର ଯାତ୍ରୀ, କାହାକେ ହେଲେ ମନା କର୍ମା, ସବେ ଯାକର ମୁତ୍ରା और ମୁତ୍ରୀ ଯେ ଯାଇପାରିଲୁ। ଆମେ ଏତ୍କି ଦେଶ ମୁତି ଯେ କଂସ ରଜାର ଖେତେ ଦୁଇ ତିନି କାସ ନଙ୍ଗଲ ହେତା ଜୁତି, ଦୁଇ ତିନି କାସ ନଙ୍ଗଲ ହେତା ଜୁତି। ଯେ ଯେନ୍ତା ଠାନ ଜାନିକରି ୟୁରିଆ ସାଙ୍ଗେ ସାର ବି ଦେସନ୍ ଛାଡ଼ି, ମାଲ ବି ଦେସନ୍ ଛାଡ଼ି। ତ ସେଟା ୟୁରିଆ ସାଙ୍ଗେ ସାର ପାଇକରି ଧାନ ଯେତେ ପାଇଲେ ସେ ଗେଛା ଗେଛା ଯେନ୍ତାକି ଆମର ଲୋକ ଲୋକ ସେ କଂସ ରାଜା ଗାଲ ଭର ଭର ମେଛା, ଗାଲ ଭର ଭର ମେଛା। ଏଇଟା ଏନ୍ତା କଂସକେ ସୁହାଲା ବାଗିର କବିତା ତାକୁ ଶୁଣାବାକୁ ପଡ଼ସି। କାଁ କରିବେ? ହଉ, ଧନ୍ୟବାଦ ଆପଣମାନଙ୍କୁ।
ଆଜ୍ଞା ସୁଷମା ମ୍ୟାଡ଼ାମ, ଆମର ସରୋଜ ମହାପାତ୍ର, ସେ ମୋର ମାନେ ପଢ଼ା ସାଥୀ ବି। ତ ଏଠାରେ ଉପସ୍ଥିତ ସମସ୍ତ ପ୍ୟାରେଣ୍ଟସ୍ ଏବଂ ମାନେ ଯେନ୍ମାନେ କି ଗଣ ଦୃଷ୍ଟିର ତାଙ୍କର ରିପୋର୍ଟିଂ କରୁଥିଲେ ଶିଶୁ ମାନେ ରିପୋର୍ଟର ମାନେ, ଉମେଶ ବାବୁ ଯାହା ବି ପ୍ରୋଗ୍ରାମ ଗଣ ଦୃଷ୍ଟି ତରଫରୁ କରୁଛନ୍, ବିଗତ ମୁଇଁ ଦେଖିଲିଣି କିଛି ବର୍ଷ ହେଲା, ସବୁଠୁ ନିଆରା ପ୍ରୋଗ୍ରାମ ହେ, ସମଥିଙ୍ଗ ଏଭାର ଡିଫରେଣ୍ଟ ହେ। ଯେନ୍ଟାକି ଆମେ ଦେଖିଥିଲି ଗୋଟେ ପ୍ରୋଗ୍ରାମରେ ଯେ ଆମର ଗୋଟେ ପିଲାଟେ ଓଏସ୍ ପାଇଲା, ଅନ୍ଧ ପିଲାଟେ, ଆମର ପଦନା ମାମୁଁ ଘର କାର୍ଯ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଗୋଟେ ପିଲାଟେ ଯେତେବେଳେ ଓଏସ୍ ପାଇଛି, ତାର ଗାଁରେ ଲୋକ ସମ୍ବର୍ଦ୍ଧନା ଦେସନ୍ କି ଅନ୍ୟ ଜାଗାରେ ଦେସନ୍, କିନ୍ତୁ ତାର ମାମୁଁ ଘରେ ସ୍ପେଶାଲି ଗୋଟେ ସମ୍ବର୍ଦ୍ଧନା ଦେଇଥିଲେ ଆମର ଗଣଦୃଷ୍ଟି।
କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ସମସ୍ତ ଆମର ମଞ୍ଚାସୀନ ଅତିଥି, ସାମ୍ନାରେ ଯେନ୍ ଛୁଆମାନେ, ତାଙ୍କର ଅଭିଭାବକ ଅଭିଭାବିକା, ପ୍ରେସ୍ କ୍ଲବର ସବୁ ଭାଇମାନେ, ସମସ୍ତଙ୍କୁ ଆଜି 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଶୁଭେଚ୍ଛା। ଆଜି ତ ଭାଷଣ ଦେବାର ବିଷୟ ନୁହେଁ, ଆଜି ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା ତାଙ୍କର ମୁହଁରୁ ଯେନ୍ ଆମେ ଦୁଇ ପଦ ଶୁଣିଲା ସମସ୍ତଙ୍କର। ଆଗରୁ ଆମେ ଯେନ୍ଟା ଆମର ସରୋଜ ବାବୁ କହୁଥିଲେ ଯେ ସ୍କୁଲରେ ଡିବେଟ୍ କମ୍ପିଟିସନ୍ ହେଉଥିଲା,
ଗଲେ ଚଲବା ଟିକେ, ଗଲେ ଚଲବା ଟିକେ, 5:30 ବଜେ ଆଉ ଗୋଟେ ପ୍ରୋଗ୍ରାମଟେ ଅଛି, 5 ବାଜିଗଲା।
ଜବରଦସ୍ତି ପିଲାମାନଙ୍କୁ ଡକା ହେଉଥିଲା, କହିବୁ
ହଁ।
କମ୍ ପିଲା ଆସୁଥିଲେ ଯେ ଡିବେଟ୍ରେ ପାର୍ଟିସିପେଟ୍ କରବାର୍ ଲାଗି
ଆତେ।
ଥରୁଥିଲେ। ଆଉ ସେ ଥରବାର ଭିତରେ ମୁଇଁ ବି ଗୋଟେ ସମୟରେ ଥିଲି, ଥରୁଥିଲି। କିନ୍ତୁ ଆଜି ଛୁଆ ଆଉ ନାଇଁ ଥରବା। ଆମେ ଟିଭିରେ ବି ଦେଖୁଛୁ ଯେ ସ୍କୁଲ ପ୍ରୋଗ୍ରାମ ମାନଙ୍କୁ ଗଲେ ବି ଆଉ ବାହାରିଆ ଏଙ୍କର ଆଉ ନାଇଁ ହେବାରଟା, ସ୍କୁଲର ଛୁଆମାନେ ହିଁ ଏଙ୍କରିଂ କରୁଛନ୍। ତ କାହିଁ ନା କାହିଁ ଗୋଟେ ଇଏ ନୂଆ ଜେନେରେସନରେ ଡେଭଲପ୍ କରତେ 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 ଏଇଟା ବି ଯାଉଛି। ଧନ୍ୟବାଦ ଦେମି ଗଣଦୃଷ୍ଟିକେ, ଉମେଶ ବାବୁକେ, ଯେ ଏମାନଙ୍କୁ ଗୋଟେ ମଞ୍ଚ ଦେଇପାରିଲେ, ପ୍ରାକ୍ଟିକାଲ ଯାଇକିରି ଜମିନ ଥି ମାନେ ଠିଆ ହେଇପାରିଲେ। ଆମେ ଏ କାମଟା ଏମାନେ ସ୍କୁଲରେ ବି କରିପାରିଥାନ୍ତେ, କିନ୍ତୁ ଜମିନକେ ଯିବାର ଲାଗି ଗୋଟେ ଆଜି ଗଣ ଦୃଷ୍ଟି ଏମାନଙ୍କୁ ଗୋଟେ ମୌକା ଦେଲା। ଏଇଟା ପହଲା କଥା ନୁହେଁ, ମୋତେ ଆପଣମାନେ କହୁଛନ୍ ଏଇଟା ପହଲା କଲୁ ବୋଲିକିରି। ଗଣ ଦୃଷ୍ଟି ମୁଇଁ ଆଗରୁ ବି ମୋର ସୋର ଅଛି, 7-8 ବରଷ ଆଗରୁ ବି ଆପଣଙ୍କର ଯେତେବେଳେ ଛଟ୍ ପୂଜା ହେଉଥିଲା, ଏନ୍ତା ଆମର ରାଜୁ ଝାର ଝିଅ, ମୋର ଆଜି ବି ମନେ ଅଛି, ସେ ମୋତେ ଆସିକିରି ପଚାରୁଥିଲା। ତ ଏଇଟା କାହିଁ ନା କାହିଁ ଥରେ ଥରେ ଟ୍ରାଏଲ୍ କରିଛନ୍ ବୋଧେ, ଆଉ ଏଇଟା ଗୋଟେ ଲାର୍ଜ ହିସାବରେ ଦେଲେ ଧନୁଯାତ୍ରାରେ କଲେ। କିନ୍ତୁ ମୋର ବି ଅନୁରୋଧ ରହବା, ଏଇଟା ତ କରୁଛନ୍ କରୁନ୍, ଇ ମାନେ ଯେନ୍ ହିସାବରେ ମୁଇଁ ସେଦିନ ସେ ମୋତେ ଦୁଇଥର, ମୋତେ ଦୁଇ ତିନିଥର ଖଣ୍ଡେ ମୋତେ ପଚାରିଛନ୍ ପ୍ରଶ୍ନ। ସେ ଝିଅ ପଚାରି ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ପଚାରିଲି, କାଁ ମା କେତେ ପଢ଼ୁଛ? ମୁଁ ଫେର ସାଙ୍ଗେ ସାଙ୍ଗେ ମୁଇଁ ପଚାରିଲି। ବହୁତ ମିଡ଼ିଆ ବାଲା ବି ମୋର୍ ପାଖକେ ଯାଏସନ୍, ତ ମୁଇଁ ଥରେ ଥରେ ଟ୍ରାଏ କରୁଛି, ପଚର କାଣା କହନ ଦାଦା, ଆପଣ ଯେନ୍ କହୁଛନ୍ ଯେ ପଚରାବାର ବି ହେଲା, କହନ ଧରେଇ ଦଉଛନ୍, ବୁମଟା ଧରେଇ ଦଉଛନ୍, ଆପଣ କାଣା କହ ନାଇଁ କହନ, ସେମାନେ କହ ବୋଲଛନ୍, ମୁଇଁ ପଚର ବୋଲଛେ। ତ ମୁଇଁ ଥରେ ଥରେ ଟ୍ରାଏ କରୁଛି, ତୁମେ ନାଇଁ ପଚରାଲେ ମୁଇଁ କେନ୍ତା କହିବି, କହନ କହ। ତ ଇ ପ୍ରକାରର ବି ହଉଛି, ଆଜି ସିନିୟର ଲୋକ ବି ନାଇଁ ପାରବାର ଯେନ୍ଟା ଛୁଆମାନେ କରିପାରବେ। କିନ୍ତୁ ଗୋଟେ କଥା ମୁଇଁ ଆଉ ଗୋଟେ ଜିନିଷ ଅନୁରୋଧ କରବି ଯେ ପଚରାବାରଟା ତ ଠିକ ଅଛେ, କିନ୍ତୁ ପଚରାବାର ସାଙ୍ଗେ ସାଙ୍ଗେ ଇ ବାଇଟ୍ ନେବାର ସାଙ୍ଗେ ସାଙ୍ଗେ ବାଇଟ୍ ଦେବାର ବି ଥରେ ପ୍ରୟାସଟା ଆରମ୍ଭ କରୁ। ଜୀବନ ସାରା ପଚରେଇ ପଚରେଇ ନାଇଁ, ସେ ଫେର କହିବାକେ ବି ପଡ଼ବା। ଜୀବନରେ କାଣା ଲକ୍ଷ୍ୟ ରଖିଛ
ହ୍ୟାଲୋ, ହଁ।
ସବୁଦିନ ପଚରୁଥିମା କେଁ, କହିବାର୍ ଲାଗି କିନ୍ତୁ ଠିଆ ହେବାର ପଡ଼ବା।
ନାଇଁ ନାଇଁ, ହଉଛି ହଉଛି ହଉଛି, ଆସ,
ପଚରାବାର ସାଙ୍ଗେ ସାଙ୍ଗେ ଆରମ୍ଭ ପଚରାରୁ ହଉ। ବହୁତ ଲୋକର ଜୀବନଟା ଆପଣ ବଡ଼ ବଡ଼ ଲୋକ ଦେଖିବେ ବେଲେ ସାମ୍ବାଦିକତାରୁ ହିଁ ଆରମ୍ଭ ହେଇଛି, କିନ୍ତୁ ଏଥିରେ ସୀମିତ ନାଇଁ ରହିକିରି କେନ୍ତିକିରି କହିବ ଛୁଆମାନଙ୍କୁ ମୁଁ ଆଜିଠାରୁ କହୁଛେ ଯେ ସେଥିର୍ ଲାଗି ପ୍ରଚେଷ୍ଟା କର।
ପଲେଇ ଆସ।
ମୋର କଥାଟା ତୁମେ ବୁଝିପାରୁଥିବ। ନେତୃତ୍ୱ ନେବାର ଦମ ରଖ, ନେତୃତ୍ୱ ନେବାର ପ୍ରୟାସ ଜାରି ରଖ। ପଚରାବାରଟା ବହୁତ, ତୁମେ ଯେତେବେଳେ ଆଜି ଟ୍ୟାଲେଣ୍ଟ ହେଇଯିବ ପଚରେଇ ପାରବ, କିନ୍ତୁ ତୁମକୁ ସେହି ମୌକା ମିଲବାର କଥା ତୁମେ କହିବାର ଲାଗି। ତ ତାର ଲାଗି ଆଜିଠାରୁ ପରିଶ୍ରମ କର, ନିଶ୍ଚିତ ଭାବରେ କହିବାର ଲାଗି ବି ତୁମେ ମୌକା ପାଇବ। ଏଇଟା ବି ଥରେ ଥରେ ହେବାର କଥା, ମୋର ମନ ଭିତରେ ଯେନ୍ଟା ଫିଲିଂ ଅଛି। ଆଉ ଯେନ୍ଟା କହୁଥିଲେ ଆମେ ନେଗେଟିଭ ପଜିଟିଭ ଦୁହି ଜିନିଷକେ ଆମେ ଦେଖାବାର କଥା। ନେଗେଟିଭ ଜିନିଷରୁ ବହୁତ ଜିନିଷ ଆମେ ନେଗେଟିଭ ତ କୁହାଯାଇପାରେ, କେନ୍ସି ଭୁଲ ଭଟକା ତ ହେବା ହିଁ ହେବା, କିନ୍ତୁ ଗୋଟେ ଜିନିଷ ଦେଖିଲା ପରେ ମୁଇଁ ଏଥର ବହୁତ ଜିନିଷରେ ମୁଇଁ ନିଜେ ମନିଟରିଂ କରୁଥିଲି, କେନ୍ସି ନା ଭୁଲ ଭଟକା ଦେଖିଲେ କି ସାଙ୍ଗେ ସାଙ୍ଗେ କନସର୍ନ ଅଫିସର ସାଙ୍ଗେ ଆଉ କାହାର ସାଙ୍ଗେ କଥା ହେବାର କଥା, ସେଟାକେ ଠିକ୍ କରବାର ଲାଗି ଚେଷ୍ଟା କରୁଥିଲି। କିନ୍ତୁ ଇ ସବୁ କାହିଁଥି ଲାଗି? ଇଟା ଆମର ମାନ, ଆମର ସ୍ୱାଭିମାନର କଥା ଅଛି ବରଗଡ଼ର। ଇଟା ବି ଲୋକ ଜାନବାର କଥା ଯେ ବରଗଡ଼ରେ ଏନ୍ତା ଏନ୍ତା ଭଲ ଭଲ ଜିନିଷ ହଉଛି। ଭଲ ଭଲ ଜିନିଷ ବି ଆମେ ନାଇଁ ଦେଖାମା, ଖାଲି ଆମେ କେନୁ ଲେଟ୍ରିନ୍ ଫାଟିଗଲା ଦେଖାମା, କେନୁ ଖାଇବାରଟା ଖରାପ ହେଇଗଲା ଦେଖାମା, ଇଟା ଦେଖ ମୁଇଁ ମନା ନାଇଁ କରବାର, କିନ୍ତୁ ଭଲ ଜିନିଷ ବି ଦେଖାବାର ଜରୁରୀ ଅଛି। ଆମର ବରଗଡ଼ର ମାନ ସମ୍ମାନ ବି ଆମକୁ ବିକବାର ଅଛି ବାହାରେ ଯେ ଏଇଟା ଆମର ଅଛି ବୋଲିକିରି। କାହିଁ ନା କାହିଁ ଆମେ ବହୁତ ଜିନିଷକୁ ଚିନ୍ତା କରି ନାଇଁ ପାରବାର, ଆମେ କ୍ଷଣିକେ ଆମେ ଦେଖି ଦଉଛୁ କିଏନୁ କାଣା ହେଲା, ଦୋଷୀ ଦଣ୍ଡ ପାଇବାର କଥା ଠିକ ହେ, କିନ୍ତୁ ଆମେ ଯୋଡ଼ି ଦଉଛୁ ଧନୁଯାତ୍ରା ସାଙ୍ଗେ। ଧନୁଯାତ୍ରାକେ ଆଇସିଥିଲା ବୋଲିକିରି କେନ୍ତେ ଜାଣିଲ ତୁମେ ଆଇସିଥିଲା ଇନୁ ନେଇଗଲେ ବୋଲିକିରି? ନା ପୋଲିସ କହିଲା, ନା ଡକ୍ଟର କହିଲା, ନା ତାର ପରିବାର ଘରେ ତ ସେ କହିକିରି ଯାଇଛି, ଧନୁଯାତ୍ରା କହିକିରି ଯାଇଛି। ମୁଇଁ ସକାଳୁ ଗୋଟେ ପ୍ରୋଗ୍ରାମକେ ଯାଇଥିଲେ ବୋଲିକିରି ମୁଇଁ ଘରୁ ବାହାରିଲି 10 ବଜେ, 9-10 ବଜେ ଘରୁ ବାହାରିଛେ, କିନ୍ତୁ ମୁଇଁ ଏଇ ଜାଗାରେ ଅଛେ, ମୋର ଘରକେ ଜଣା ନାଇଁ ଥିବା। ତ କଥା ହେଲା ଯେ ଘରୁ ସେ ଠକିକିରି ବାହାରିଛେ କି ସତ୍ କହିକିରି ବାହାରୁଛେ, ଜବ ତକ ଆମେ ସତ୍ୟଟା ନାଇଁ ଜାନମା ସବ ତକ ସେତେବେଳେ ଯଦି ଯୋଡ଼ି ଦେମା, ଥରେ ଯେତେବେଳେ କହିଦେମା, ଯେତେବେଳେ ଗୋଟେ ଧନୁଯାତ୍ରାକେ ବଦନାମ କରିଦେମା, ଫେର ସେଟାକେ ସୁଧରାବାରଟା ସହଜ କଥା ନୁହେଁ। ସେ ଜଣେ ଯେ ଦେଖିଦେଇଥିବା ଟିଭିରେ ବାହାରେ, ଯେତେବେଳେ ସତ୍ କଥାଟା ଆସବା ଫେର ତୁମେ କହିଯିବ ନାଇଁ ନାଇଁ ଆମେ ଭୁଲ କରିଦେଇଥିଲୁ ଆର୍ ଦେଖି ଆସ ଫେର ବୋଲିକିରି। ତ ଇ ସବୁ ଜିନିଷ ଯେନ୍ ଆଜି ଯେନ୍ ହେଲା ବି ଗୋଟେ ବହୁତ ସିଏ କାଁ କରି ଗଲା ସମସ୍ତଙ୍କୁ ସମାଜ କି ଜଣା ପଡ଼ିଲାନ, କେନ୍ତା ହେଲା ସେଟା ଜଣା ପଡ଼ିଲାନ, କାଁ କରି ହେଲା ସମସ୍ତଙ୍କୁ ଜଣା ପଡ଼ିଲାନ। କିନ୍ତୁ ଆମେ ଅନ୍ୟଥିରେ ଗୋଟେ ଅମକା ହେଇଥିଲା, ଯେନ୍ ଜିନିଷ ଡକ୍ଟର ରିପୋର୍ଟ ଆସୁଛେ, ମେଡ଼ିକାଲ ଆପଣଙ୍କର ପୋଲିସ ରିପୋର୍ଟ ଆସୁଛେ, ସେ ନିଜେ ଯିଏ ପୀଡ଼ିତା ଅଛେ ସେ ଘରକେ ନାଇଁ ହେବାର ଦେନ୍। ମୁଁ ନିଜେ ଦେଖି ଯାଇଥିଲି, ମୋର ଯାହା ଦ୍ୱାରା ଯାହା ସହଯୋଗ ହେବାର କଥା ମୁଁ ସହଯୋଗ କଲି, ଯାହା ଯାହା ପୋଲିସ ସାଙ୍ଗେ କଥାବାର୍ତ୍ତା କରିକିରି ଟୋଟାଲ ମନିଟରିଂ କରୁଥିଲି, ମୁଇଁ ପୋଲିସ ସାଙ୍ଗେ ରେଗୁଲାର ବସୁଥିଲି। ମୁଇଁ କେନ୍ସି ଜିନିଷରେ ଏଇ ଧନୁଯାତ୍ରାରେ ବି ଆପଣ ଦେଖିଥିବେ ବିଗତ ଦିନରେ କାଣା ହଉଥିଲା ମୁଇଁ ନାଇଁ ଜାନି, ଏଥର ମୁଇଁ ଛୋଟ ଛୋଟ କଳାକାରମାନଙ୍କର ସାଙ୍ଗେ ବି ଯାଇକିରି ବସୁଥିଲି, ସବୁ ମଞ୍ଚକେ ଯାଇକିରି ବସୁଥିଲି। ଇଭିନ୍ ଯେନ୍ଟା ପୁରା ଅବହେଳିତ ହେଇଛେ, ଉମେଶ ବାବୁ ସାଙ୍ଗେ ମୁଇଁ ନିଜେ ଯାଇକିରି ତାଙ୍କର ସାଙ୍ଗେ ନାଚିକିରି ଆସିଲି, ଯେନ୍ଟା ଆପଣଙ୍କର ସଞ୍ଚାରଟା। ତ ସବୁ ଜାଗାକେ ଯିବାର ଲାଗି ମୁଇଁ ପ୍ରୟାସ କଲି ଆଉ ତାଙ୍କର ଜିନିଷଟା ବୁଝବାର୍ ଲାଗି ମୁଇଁ ଚେଷ୍ଟା କଲି। ତ ସେଥିରେ ଆମେ କିଛି ନାଇଁ କହିକିରି ଗୋଟେ ଧନୁଯାତ୍ରାକେ ଯୋଡ଼ିଦେମା, ଇନୁ ଉଠେଇ ନେଲେ, ଆରେ ଲୋକ ଚାଲି ନାଇଁ ପାରବା, ଇ ଜାଗାରୁ ଅପହରଣ କେନ୍ତାକିରି ହେଇଯିବା? ହେଇଛି ମୁଇଁ କାଣା ହେଇଛି ମୁଇଁ ଏତ୍କି ବେଲେ ତ କହି ନାଇଁ ପାରେ, କାହିଁ ହେଲା ଜବ ତକ ସତ୍ ନାଇଁ ହେବା ସେ ଝିଅଟା, ସେ ପୀଡ଼ିତାଟା ଜବ ତକ ସେ ନାଇଁ ଆସିପାରବା ତାର ଘରକେ ଆର୍ ନାଇଁ କହିପାରବା, ନାଇଁ କହିବାର ତାର, ତବ ତକ ଆମେ କେନ୍ତା କରି ଜାଣିଲା କାଣା ହେଇଛି। ଆପଣ ନୂଆ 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 ଷ୍ଟୋରି ମାନେ ସେଥିରେ ଆସିତେ ଯାଉଛି, କିନ୍ତୁ କାହିଁ ନା କାହିଁ ଆମର ଘରେ ଯଦି ଆମେ କିଛି ଭୁଲ ହଉଛି, ଆମେ କହୁଛୁ ନା ବାହାରେ ଯେ ମୋର ପିଲା ଏନ୍ତା କଲା ବୋଲିକିରି ଲୁକେଇ ଦଉଛୁ କଥା ଟିକେ। ଇଟା ବି ଏନ୍ତା ଘରର ମାନ ସମ୍ମାନ, ଇଟାକେ ବି ଦେଖବାର ଜରୁରୀ ଅଛି। କାରଣ ଆସି ଗୋଟେ ଗୋଟେ କଥାରେ ମୁଁ ଯେନ୍ଟା ଛୁଆଙ୍କୁ କହୁଥିଲି ଯେ ଏଇ କହିବାର ଯେନ୍ ଜାଗାକେ ଯେତେବେଳେ ଦେଖାଲା ବେଲେ କାଣା କହିବେ, ତୁମେ ଗୋଟେ କଥାଟେ କହିଥିବ, ଦେଖାଲା ବେଲେ ଆର୍ ଗୋଟେ ହେବା। ଯେନ୍ ଚେୟାର ଆରମ୍ଭ କରିଥିବ ଆର୍ ଗୋଟେ ୱାର୍ଡଟା କହିଥିବ, ସିଏ ଗୋଟେ ୱାର୍ଡକେ ଦେଖାବେ, ଇଆଡ଼େ କାଟି ଦେଇଥିବେ ଆର୍ ସିଆଡ଼େ କାଟି ଦେଇଥିବେ, ସେଥିରେ ତୁମେ ଫସିଗଲ। ଆଉ ଗୋଟେ ଗୋଟେ ୱାର୍ଡଟା ବି ଥରେ ଥରେ ମଜାକ ମଜାକ କଥାରେ ବି କଥା କହିଲା ବେଲେ ଶୈଳୀରେ ବି ସେଟା ବହୁତ ହେଇଯାସି। ମୁଇଁ ଗୋଟେ ଉମେଶ ବାବୁ ଗୋଟେ ଥରେ ମୋତେ ଇଣ୍ଟରଭ୍ୟୁ ନେଉଥିଲେ, ମୁଇଁ କହିଲି ଠନ୍ ଠନ୍ ପଇସା ଦିଅ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ଦିଅ, କ୍ଲିୟର କଥା। ଟିକେ ସେଟା ଦେଖାଇଦେଲେ, ସିଏ ଠନ୍ ଠନ୍ଟା ଏନ୍ତା ହେଲା। ତାପରେ ମୁଇଁ ଚେଷ୍ଟା କଲି ଯେ ଠନ୍ ଠନ୍ଟା କାଣା ବୁଝାବାର ଲାଗି। ଯେତେବେଳେ ମୁଇଁ ଦେଖିଦେଲି 15-20 ହଜାର ଲୋକ, ମୁଇଁ ସେନୁ ଏଥର ମୋର ଠନ୍ ଠନ୍ଟା କାଣା ଆରମ୍ଭ କଲି। ମୋ ଠନ୍ ଠନ୍ଟା ମୁଖ୍ୟମନ୍ତ୍ରୀ କହିଦେଲେ ଠନ୍ ଠନ୍, ସେଟା ବିଧାନସଭାରେ ବାଜିଲା ଠନ୍ ଠନ୍। ବିଧାନସଭାରେ ଗୋଟେ ତର୍କ ହେଇଗଲା ଠନ୍ ଠନ୍ କାଣା, ବିରୋଧୀ ମତେ ଠନ୍ ଠନ୍ କରିକିରି ଆରମ୍ଭ କଲେ, ମୁଇଁ ଠନ୍ ଠନ୍ କେ ବୁଝାଲି, ଆଉ ଜଣେ ବୁଝାଲେ, ମନ୍ତ୍ରୀ କଲେ ଠନ୍ ଠନ୍, ଏନ୍ତା କରି ବିଧାନସଭାରେ ହୁଲସ୍ତୁଲ ହେଇଗଲା ଠନ୍ ଠନ୍। ଧନୁଯାତ୍ରା ବି ହେଲା ଠନ୍ ଠନ୍। ତ ଗୋଟେ ଗୋଟେ ୱାର୍ଡର ବି ତାମାନେ ଗୋଟେ ସେଟା ଠନ୍ ଠନ୍ଟା ଗୋଟେ ଓଡ଼ିଶାର ଇ ବର୍ଷ ତାମାନେ ଗୋଟେ ସେଟା ହିଟ୍ ହେଇଗଲା।
ହ୍ୟାଲୋ।
ତ ଥରେ ଥରେ ଏନ୍ତା ମଜାକ ମଜାକ ଜିନିଷର ବି ଗୋଟେ ଗୋଟେ କଥାର ବି ସେଟା ଗୋଟେ ବହୁତ ବଡ଼ ଚର୍ଚ୍ଚା ଅଛି।
ହଁ, କହ।
ତ ମୁଇଁ କେନ୍ସି ନିକି ଇହାଦେ ମୁଇଁ ଯାଉଥିଲି, ଆଜ୍ଞା ଏ ରୋଡଟା କେବେ ହେବା ଠନ୍ ଠନ୍ ବୋଇଲେ ମତେ, ମୁଇଁ ବୋଇଲି 2 ମାସ ହେବା ଠନ୍ ଠନ୍ ହେଲା।
ଇହାଦେ ନାଇଁ ହୁଏ, ପଛେ ପଛେ କଥା।
ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ କେନ କଲା ବାନି, ତ ମୁଇଁ ଯେନ୍ ରୋଡରେ ଯାଇଥିଲି ରାସ୍ତା ଅତି ଖରାପ ଥିଲା। ତ ମତେ ବୋଇଲି ରାସ୍ତା କେନ୍ତା ଅଛି ଆଜ୍ଞା, ମୁଁ କାଟା କହିପାରିବି ବୋଇଲି, କେବେ ହେବା ଠନ୍ ଠନ୍ ବୋଇଲି, ବୋଇଲେ 2 ମାସ ହେବା, 2 ମାସରେ ହେବା ଠନ୍ ଠନ୍। ତ ସେ ୱାର୍ଡଟା ବି ତାମାନେ ଗାଁରେ ବି ଘୁରି ବୁଲୁଛେ ଏତ୍କି ବେଶ, କିନ୍ତୁ କେନ୍ ପ୍ରସଙ୍ଗରେ ପଚରାଲି ଆର୍ ମୁଇଁ କେନ୍ ପ୍ରସଙ୍ଗରେ ପଚରାଲି ଉମେଶ ବାବୁ, ସେଟା ଆମକୁ ଦୁଇ ଲୋକକୁ ଜଣା ଅଛି। କିନ୍ତୁ ସେଟା ଏତେ ଜୋର ଆଗକେ ପଲେଇଗଲା ଯେ ଓଡ଼ିଶାର ସବୁ ଜାଗାରେ ବିଭିନ୍ନ ଜାଗାରେ ସେଟା ଠନ୍ ଠନ୍, ଧନୁଯାତ୍ରା ତ ପୁରା ଠନ୍ ଠନ୍। ତ ମୋର କହିବାର ଆଜି ଛୁଆମାନଙ୍କୁ ଏଇଟା ମୋର ଅନୁରୋଧ ହେ ଯେ ଯେନ୍ ରେସ୍ରେ ଆପଣମାନେ ଯାଉଛନ୍, ଏଇ ରେସ୍ରେ ଯାଉନ୍, ବିଭିନ୍ନ ଜାଗାରେ ଯାଇ, କିନ୍ତୁ ପାଠପଢ଼ାରେ ବନ୍ଦ ନାଇଁ କରୁନ୍। ପାଠପଢ଼ାରେ କୌଣସି ପ୍ରକାର ଅବହେଳା ନାଇଁ କରବାର କଥା, କିନ୍ତୁ ଲିଡରସିପ୍ ନେବାର ମନୋବୃତ୍ତି ରଖୁନ୍। ଖାଲି ପଚରାବାର ନାଇଁ, ପଚରାବାର ସାଙ୍ଗେ ସାଙ୍ଗେ କହିବାର ବି କାଣା ପଚରାବାର ସାଙ୍ଗେ ସାଙ୍ଗେ କହିବ। ପଚରାଲା ବେଲେ ତ ତୁମେ ଟିକେ ମାଇଣ୍ଡ ମେକଅପ୍ କରୁଛ ଯେ ଅମକା ପଚରାମି ବୋଲିକିରି, କିନ୍ତୁ ଯେତେବେଳେ ପଚରାବା ତୁମେ ତମକୁ କେତେବେଳେ କାଣା ପଚରାବି ଆର୍ କେତେବେଳେ କାଣା କହିବ, ତୁମର ସେଟା ସେଟ୍ ନାଇଁ ଥାଏ। ଆସ୍ତେ ଆସ୍ତେ ଭଗବାନ ନିଶ୍ଚିତ ଭାବରେ ତୁମକୁ ଶକ୍ତି ଦେବା, ସେହି ଜାଗାରେ ପହଞ୍ଚିବ। ଆଉ ଆଜିଠାରୁ ମୁଇଁ ଗଣଦୃଷ୍ଟିକୁ ବି ସମସ୍ତଙ୍କୁ ଅନୁରୋଧ କରିବି ଯେ ଇଟା ବି ଥରେ ଇମାନଙ୍କୁ ଛୁଆମାନଙ୍କୁ ମୌକା ମିଲୁ ଯେ କହିବାର୍ ଲାଗି, ତାଙ୍କର ନେତୃତ୍ୱର ବିକାଶ ହେବାର୍ ଲାଗି, ନେତୃତ୍ୱ ବିକାଶ କରବାର୍ ଲାଗି କାଣା କାଣା ଦରକାର ସେଟା ବି ଯଦି ଗଣ ଦୃଷ୍ଟି କରିପାରତା, ସେଥିରେ ସମସ୍ତଙ୍କର ସହଯୋଗ ଦରକାର। ଆଉ ନିଶ୍ଚିତ ଭାବରେ ସେଟା ଆମର ଅଞ୍ଚଳର ଛୁଆମାନଙ୍କ ଲାଗି, ଆମର ଲାଗି, ସମସ୍ତଙ୍କ ଲାଗି, ଆମର ଭବିଷ୍ୟତ ଲାଗି, ଆମର ଅଞ୍ଚଳର ଭବିଷ୍ୟତ ଲାଗି ଭଲ ହେବା। ଆଉ ଲମ୍ବା ସମୟ ନାଇଁ ନିଆ, ବହୁତ ପ୍ରାଇଜ୍ ବି ଛୁଆମାନେ ନେବାର ଅଛେ, ଆଉ ମୋର ଦୁଇ ତିନିଟା ପ୍ରୋଗ୍ରାମ ବି ଅଛେ। ମୁଇଁ ଏତ୍କିରେ ମୋର କହିକିରି ମୋର ବାଣୀକି ବିରାମ ଦଉଛେ। ଭାରତ ମାତା କି ଜୟ।
ଅନୁପ କୁମାର ମାଝୀ, ସାତ୍ବିକ ବିଶ୍ୱାଳ।
ଦେଇ।
ଭିତରେ କେବେ ଢୁକି ଯାଉଛୁ ଟିକେ। ଶ୍ରେୟାଂଶୀ।
ମ୍ୟାଡ଼ାମ ଦେବେ।
ଦୁଲାରୀ ପ୍ରଧାନ, ମନୀଷା, ଶୁଭମ, ଶୁଭମ, ସଞ୍ଜିତା ତ୍ରିପାଠୀ, ସୁଇଟି ନାୟକ, ପୂଜା ରଣା,
ଟିକେ ରହ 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 ଟିକେ।
କମ୍ ସମୟ ଭିତରେ ଏ ଗୋଟେ କାର୍ଯ୍ୟକ୍ରମର ଆୟୋଜନ ହେଲା। ଏଇ କାର୍ଯ୍ୟକ୍ରମକେ ସଫଳ ଯେନ୍ମାନେ କରୁଛନ୍, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ପହିଲା ସଫଳତା ଶ୍ରେୟ ଦେମି, ସଫଳତାର ଶ୍ରେୟ ଦେମି ସେଇମାନଙ୍କୁ, ତାଙ୍କର ବାପା ମାଙ୍କୁ, ଯେନ୍ମାନେ ଆମକୁ ବିଶ୍ୱାସ କରିକିରି ସେ ଛୁଆମାନଙ୍କୁ ଛାଡ଼ିଛନ୍। କାହିଁକି ସେ ଛୁଆମାନଙ୍କର ଭିତରେ ମୁଁ ମୋର ଝିଅକେ ଦେଖୁଥିଲି। ମୁଇଁ ନିଜେ ଯାତ୍ରା ଦେଖି ନାଇଁ ଯାଇପାରେ, କାହିଁକି ଆମର ପାଖେ ସୀମିତ ସାଧନ ଥିଲା, ଆମର ସିଷ୍ଟମ ବି ଖରାପ ହେଇଯାଇଥିଲା। ଏଥର ମୋବାଇଲରେ ହିଁ ସବୁ ଏଡିଟିଂ କରିବାକୁ ପଡ଼ିଲା, ଆଉ ଟିକେ ଭଲ ହେଇପାରିଥିଲା। କିନ୍ତୁ ଯେନ୍ ଚମତ୍କାର ଭାବେ ଅନେକ ଲୋକକୁ ଏ କାର୍ଯ୍ୟକ୍ରମ ଦେଖେଇ ପାରିଛନ୍, ସମସ୍ତଙ୍କୁ, ସବୁ ଉପସ୍ଥାପକ ଉପସ୍ଥାପିକା ମାନଙ୍କୁ ଗଣ ଦୃଷ୍ଟି ତରଫରୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛି। ଆଜ୍ଞା କହୁଥିଲେ ଯେ ପ୍ରଶ୍ନ ପଚରାମା କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରାଯାଉ, ନିଶ୍ଚିତ ଭାବେ ସେ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯିବା। ଆଉ ଖାଲି ବରଗଡ଼ ସହର ନୁହେଁ, ବରଗଡ଼ ଜିଲ୍ଲା ନୁ ବି ସବୁଆଡ଼ୁ ଯେନ୍ମାନଙ୍କର ଭିତରେ ପ୍ରତିଭା ଅଛି, ସେମାନଙ୍କୁ ଆନମା, ଆଗକେ ଆନମା, ଆଉ ସେମାନେ କହିବେ ଗୋଟେ ନେତୃତ୍ୱର ବିକାଶ କେନ୍ତା ହେଇପାରବା, ସେ ପ୍ରକାର ଗୋଟେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆମେ କର୍ମା। ଆମେ ପ୍ରସ୍ତାବକେ ଗ୍ରହଣ କରୁଛୁ। ଆଉ ଏଇ କାର୍ଯ୍ୟକ୍ରମକେ ଆସିକିରି କାର୍ଯ୍ୟକ୍ରମକେ ସଫଳ କରିଥିବାର ଲାଗି ମୁଇଁ ବରଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ଵିନୀ ଷଡ଼ଙ୍ଗୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ। ଆସିଲେ, ବହୁତ ବଢ଼ିଆ ଦିଗ୍ଦର୍ଶନ ଦେଲେ, ତାଙ୍କର ମନର କଥା ବି କହିଲେ। ସେ ଠନ୍ ଠନ୍ ଯେନ୍ ଆରମ୍ଭ ହେଇଥିଲା, ଠନ୍ ଠନ୍ର ପରିସମାପ୍ତି କେନ୍ତା ହେଲା, ଗୋଟେ ମାନେ ସମାଜ ଭିତରେ ଗୋଟେ ନେଗେଟିଭ ପ୍ରଚାର ପଜିଟିଭ କେନ୍ତା ହେଇପାରିଲା, ସେ ଜିନିଷ ଆଜ୍ଞାଙ୍କନୁ ଶିଖିବାର କଥା। ହୁଏତ ସେଟା ଅଲଗା ଲୋକ ଅଲଗା ପ୍ରକାର ନେଇଥିତେ, କିନ୍ତୁ ସେଟାକେ ଗୋଟେ ପଜିଟିଭ ହିସାବରେ ନେଲେ ଆଉ ପୁରା ସାରା ସମାଜରେ ସେଟା ଗୋଟେ ପଜିଟିଭ ବାର୍ତ୍ତା କଲା। ଆଉ ଗୋଟେ କରବାର କିଛି ତାଙ୍କର ଭିତରେ ଯେନ୍ ଜୋଶଟେ ରହିଛେ, ଏଥର ଆମେ ସେଟା ବରଗଡ଼ ଧନୁଯାତ୍ରାନୁ ଦେଖବାର୍କେ ପାଇମା। ମାନେ ଏତେ ବର୍ଷ ଧନୁଯାତ୍ରା ଭିତରେ ଏତେ ସଂଖ୍ୟାରେ ଲୋକ ନାଇଁ ଦେଖିଥାଇ କେବେ। ଆରେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ସୁନ୍ଦର ଆୟୋଜନ, ସେ ଗେଟ୍ ନୁ ଧରିକିରି ମଞ୍ଚ ନୁ ଧରିକିରି ସବୁ ପ୍ରକାର କାର୍ଯ୍ୟକ୍ରମ। ହୁଏତ ବରଗଡ଼ ସହର ଆର୍ ଇତାନୁ ଅଧିକା ଲୋକ ସମ୍ଭଲେଇ ନାଇଁ ପାରେ, ସେଥିଲାଗି ଆମକୁ ଚିନ୍ତା କରବାକେ ପଡ଼ବା କାଣା କର୍ମା ଯେ। ସେଥିଲାଗି ଆମେ ଅଲଗା ଫୋରମରେ ବରଗଡ଼ ଧନୁଯାତ୍ରାର ଯେତେବେଳେ ସମୀକ୍ଷା କର୍ମା, ସେ କଥା ଚିନ୍ତା କରବାର କଥା। ତ ଏଇ କାର୍ଯ୍ୟକ୍ରମକେ ଆସିକିରି ଆମକୁ ଛୁଆମାନଙ୍କୁ ସେ ଯେନ୍ ଉତ୍ସାହିତ କରିଛନ୍, ମୁଇଁ ଫେର ଥରେ ଗଣ ଦୃଷ୍ଟି ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଜି ଆମର ଗହଣରେ ଅଛନ୍ ନାନୀ କନକ ପ୍ରଧାନ, ସ୍ୱର୍ଗତ ବୁଦ୍ଧଦେବ ପ୍ରଧାନଙ୍କର ପତ୍ନୀ। ସେ କହୁଥିଲେ ଷଡ଼ଙ୍ଗୀ ଆଜ୍ଞା ଯେ ଆଗରୁ ଧନୁଯାତ୍ରା ପହିଲା ଦିନ ସେ ଯେନ୍ ଜାଗର ଜାଳିଥିଲେ, ଧନୁଯାତ୍ରା ଭଲେ ଭଲେ ହେଇଯାଉ, ସେ ତାଙ୍କର ଯେନ୍ କାମନାଟା ସେଟା ସତ୍ ହେଲା, ସେଟା ସଫଳ ହେଲା, ଆଉ ଧନୁଯାତ୍ରା ବହୁତ ସୁନ୍ଦର ଭାବେ ଏଥର ଆୟୋଜନ ହେଇପାରିଲା। ଆଉ ଏଇ କାର୍ଯ୍ୟକ୍ରମକେ ଆସିକିରି ତମକୁ ଦ୍ୱିପଦ କହିଥିବା ଲାଗି ମୁଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ଆମର ସବୁଠାନୁ ସିନିୟର ବର୍ଷିଆନ ସ୍ୱର୍ଗତ ମନୋମାଷ୍ଟ୍ରୀ ଆସିଲେ, ଆସିକିରି ଆମକୁ ଦ୍ୱିପଦ କହିଲେ ଛୁଆମାନଙ୍କୁ, ବହୁତ ଭଲ ଲାଗିଲା, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ସାଙ୍ଗେ ଅଛନ୍ କିଶୋର ସାହୁ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଧିର ବିଭାଗର, ଆଉ ସେ ଗଣ ଦୃଷ୍ଟିର ସବୁ କାମରେ ସେ ଅଛନ୍ ଆମର ସାଙ୍ଗେ। ଯେତେବେଳେ ବି ଯେନ୍ କାର୍ଯ୍ୟକ୍ରମ ହେବା, ତାଙ୍କର ସ୍କୁଲ ସବୁବେଳେ ଉନ୍ମୁକ୍ତ ଆମର ଲାଗି, ଆଉ ସବୁ କାର୍ଯ୍ୟକ୍ରମରେ ସେ ସହଯୋଗ ଦେଇ ଆସିଛନ୍, ଆଜି ବି ସହଯୋଗ ଦେଇଛନ୍, ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର ସାଙ୍ଗେ ଅଛନ୍ ସରୋଜ ମହାପାତ୍ର ଆଜ୍ଞା, ସେ ତ ଗଣ ଦୃଷ୍ଟି ପରିବାରର, ସବୁବେଳେ ଆମକୁ ସାଙ୍ଗେ ଅଛନ୍, ଆମକୁ ଦିଗ୍ଦର୍ଶନ ଦଉଛନ୍। ଆଉ ବିଭିନ୍ନ ପ୍ରକାର ଯେତେବେଳେ ବି ଯେନ୍ ପ୍ରକାର ଆମର ଭିତରେ ଆଇଡିଆ ଆସୁଛେ, ସେଟାକେ କେନ୍ତେ କରି ଭଲ ଭାବେ ହେଇପାରବା, ସେ ଦିଗରେ ସେ ସବୁବେଳେ ପ୍ରୟାସ ରଖିଛନ୍, ସେଥିଲାଗି ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଜି କାର୍ଯ୍ୟକ୍ରମକେ ବହୁତ ସୁନ୍ଦର ଭାବେ ସଂଯୋଜନା କରିଥିବାର ଲାଗି ସୁଷମା ମ୍ୟାଡ଼ାମ ଅଛନ୍, ସୁଷମା ମ୍ୟାଡ଼ାମକୁ ଧନ୍ୟବାଦ। ଯେତେବେଳେ ବି ଏଇ ପ୍ରକାର କାର୍ଯ୍ୟକ୍ରମ କରବାର ଲାଗି ଗୋଟେ ଆଇଡିଆ ଆସିଲା, ମୁଇଁ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲି, ସେ ସୁନ୍ଦର ବଢ଼ିଆ ପ୍ରସ୍ତାବ ବୋଲିକିରି କହିଥିଲେ। ଆଉ ତାଙ୍କର ଯେନ୍ ଛୁଆ କିଛି ବି ସେ କହିଥିଲେ ତାଙ୍କୁ ଯେ ଏନ୍ତା ଏଇ କାର୍ଯ୍ୟକ୍ରମରେ ଭାଗ ନେବାର ଲାଗି, ତାଙ୍କୁ ଗଣଦୃଷ୍ଟି ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ। ସିଂ ସାର୍ ଅଛନ୍, ଆମର ଗଣଦୃଷ୍ଟି ପାଠଶାଲା ସାଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମରେ ସବୁବେଳେ ଯୋଡ଼ିକିରି ଅଛନ୍। ଆଜି ତାଙ୍କୁ ହଠାତ୍ ଯେତେବେଳେ ଦେଖା ହେଲା ଏନ୍ତା ଗୋଟେ କାର୍ଯ୍ୟକ୍ରମ ଅଛି ବୋଲିକିରି, ସେ ପହିଲା ଆସିଥିଲେ, କେହି ନାଇଁ ଆସିଥିଲେ, ସେ ପହିଲା ଆସିକିରି ଅଛନ୍ ଆଉ ପୁରା ଶେଷ ତକ ଅଛନ୍। ତାକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁଁ। ଆର୍ ଆମର୍ ସାଙ୍ଗେ ଯେତ୍କି ବି ଯୋଡ଼ି ହେଇକରି ଅଛନ୍, ବରଗଡ଼ ସାମ୍ବାଦିକ ସଂଘ ଆଉ ଯେନ୍ ଅଭିଭାବକ ମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ ଏ କାର୍ଯ୍ୟକ୍ରମରେ, ତାଙ୍କର ଛୁଆମାନଙ୍କୁ ଛାଡ଼ିକିରି ଏ କାର୍ଯ୍ୟକ୍ରମକେ ସଫଳ କରିଛନ୍, ସମସ୍ତଙ୍କୁ ଗଣ ଦୃଷ୍ଟି ପରିବାର ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁଁ। ଆଉ ଆମେ ଆଶା କରୁଛୁଁ ଯେ ଅନେକ ଲୋକ ଯେତେବେଳେ ଆମେ ଭିଡ଼ିଓ ମାନେ ଦଉଥିଲୁ, ଅପଲୋଡ କରୁଥିଲୁ, କିଛି କମେଣ୍ଟ ବି ଆସୁଥିଲା, ନେଗେଟିଭ କମେଣ୍ଟ ବି, ତମେ ଛୁଆକୁ କାଣା ରିପୋର୍ଟର କରୁଛ, ବର୍ବାଦ କରୁଛ ବୋଲିକିରି। କିନ୍ତୁ ରିପୋର୍ଟର କରବାର କି ଏଇଟା କରବାର ଆମର ଉଦ୍ଦେଶ୍ୟ ନୁହେଁ। ସେ ଛୁଆମାନଙ୍କର ଭିତରେ ଯେନ୍ ପ୍ରତିଭା ଅଛି, ସେ ପ୍ରତିଭାକେ ଆଗକେ ଆନବାର୍କେ, କହିବାର ମୌକା, ତାଙ୍କୁ କିଛି କେନ୍ତା କହିପାରିବେ, ଲୋକର ସାଙ୍ଗେ ସାମ୍ନା କରିପାରିବେ, ତାର ସାଙ୍ଗେ ସାଙ୍ଗେ ଯେନ୍ ଗ୍ୟାପ୍ଟେ ହଉଛି ସୋସାଇଟିରେ ଛୋଟ ଆଉ ବଡ଼ ଭିତରେ, ସେ ଗ୍ୟାପ୍କେ ଫିଲ୍ଅପ୍ କରବାର ଲାଗି ଏଇଟା ଗୋଟେ ଆମର ପ୍ରୟାସ ହେ। ଆଗାମୀ ଦିନରେ ଆମର ଅନେକ କାର୍ଯ୍ୟକ୍ରମ ଅଛି। ଛୁଆମାନେ ତାଙ୍କର ଗାଁର ଇତିହାସ ଲେଖିବେ, ଗାଁ ବିଷୟରେ ଫିଲ୍ମ ବନାବେ, ସେଟା ଚାଲିଛି। ଆମର ପାଇକମାଲ ଏରିଆରେ ବି କରୁଛନ୍ କିଛି ଗାଁର ଛୁଆମାନେ, ସେମାନେ ନିଜର ଗାଁର ଇତିହାସ ଲେଖୁଛନ୍, ତାର ସାଙ୍ଗେ ସାଙ୍ଗେ ସେମାନେ ନିଜର ଗାଁ ଉପରେ ଡକୁମେଣ୍ଟାରୀ ଫିଲ୍ମ ବି ବନଉଛନ୍। ତ ଏନ୍ତା ଇଚ୍ଛା ଅଛି, ସେ ଇଚ୍ଛା ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ଯଦି ସେ ସହଯୋଗ ହେବା ବେଲେ ସେ ଇଚ୍ଛା ଆଗକେ ବଢ଼ବା। ଏତିକି କହିକିରି ଫେର୍ ଥରେ ସମସ୍ତଙ୍କୁ